Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଲୋକ ସାହିତ୍ୟ। ପିଜି ନେଟ୍ ଏଣ୍ଟ୍ରାନ୍ସର ସିଲାବସ୍ ୱାଇଜ୍ ମୁଁ ଆଲୋଚନା କରୁଥିଲି, ତ ଏବେ ଆଲୋଚନା କରିବା ଲୋକ ସାହିତ୍ୟ। ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ, କଥିତ ସାହିତ୍ୟ, ଲଘୁ ସାହିତ୍ୟ ଆଦି କେଉଁ ସାହିତ୍ୟର ଅନ୍ତର୍ଭୁକ୍ତ? ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ, କଥିତ ସାହିତ୍ୟ, ଲଘୁ ସାହିତ୍ୟ ଆଦି ଲୋକ ସାହିତ୍ୟର ଅନ୍ତର୍ଭୁକ୍ତ। ହେଲା, ଲୋକ ସାହିତ୍ୟର ଅନ୍ତର୍ଭୁକ୍ତ କିଏ କିଏ ନା ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ, କଥିତ ସାହିତ୍ୟ ଆଉ ଲଘୁ ସାହିତ୍ୟ। ଲୋକ ସାହିତ୍ୟ କାହାର ଅଂଶ ବିଶେଷ? ଲୋକ ସାହିତ୍ୟ ଲୋକ ସଂସ୍କୃତିର ଅଂଶ ବିଶେଷ। ଲୋକ ସାହିତ୍ୟ ଲୋକ ସଂସ୍କୃତିର ଅଂଶ ବିଶେଷ। ଲୋକ ସାହିତ୍ୟ କେଉଁଥିରେ ନିହିତ? ଲୋକ ସାହିତ୍ୟ ଲୋକ ଜୀବନରେ ଲିହିତ। ଲୋକ ସାହିତ୍ୟ ଲୋକ ଜୀବନରେ ଲିହିତ। ଲୋକ ସାହିତ୍ୟ କେଉଁ ସାହିତ୍ୟର ଜନକ ଅଟେ? ଲୋକ ସାହିତ୍ୟ ବିଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ଜନକ ଅଟେ। ଲୋକ ସାହିତ୍ୟ ବିଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ଜନକ ଅଟେ। ଲୋକ ସାହିତ୍ୟର ପ୍ରଥମ ସଂକଳନ କିଏ ଓ କେବେ କରିଥିଲେ? ଲୋକ ସାହିତ୍ୟର ପ୍ରଥମ ସଂକଳନ ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା କରିଥିଲେ। ଲୋକ ସାହିତ୍ୟର ପ୍ରଥମ ସଂକଳନ ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା କରିଥିଲେ 1876 ମସିହାରେ। ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ସଂକ୍ଷିପ୍ତତା, ପଲ୍ଲୀପ୍ରାଣତା, ମୌଖିକତା, ସ୍ରଷ୍ଟାହୀନତା। ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ସଂକ୍ଷିପ୍ତତା, ପଲ୍ଲୀପ୍ରାଣତା, ମୌଖିକତା, ସ୍ରଷ୍ଟାହୀନତା। ଫୋକଲୋରର ଓଡ଼ିଆ ରୂପାନ୍ତର କ'ଣ? ଫୋକଲୋରର ଓଡ଼ିଆ ରୂପାନ୍ତରଣ ହେଉଛି ଲୋକବିଦ୍ୟା, ଲୋକଜ୍ଞାନ, ଲୋକବାର୍ତ୍ତା। ଫୋକଲୋରର ଓଡ଼ିଆ ରୂପାନ୍ତରଣ ହେଉଛି ଲୋକବିଦ୍ୟା, ଲୋକଜ୍ଞାନ, ଲୋକବାର୍ତ୍ତା। ଫୋକଲୋରକୁ କିଏ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଛନ୍ତି? ଫୋକଲୋରକୁ ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଛନ୍ତି। ଫୋକଲୋରକୁ ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଛନ୍ତି। ଲୋକବିଦ୍ୟା କେତେ ଭାଗରେ ବିଭକ୍ତ? ଲୋକବିଦ୍ୟା ଦୁଇ ଭାଗରେ ବିଭକ୍ତ, ମୌଖିକ ଲୋକବିଦ୍ୟା, କ୍ରିୟାତ୍ମକ ଲୋକବିଦ୍ୟା। ଲୋକବିଦ୍ୟା ଦୁଇ ଭାଗରେ ବିଭକ୍ତ, ମୌଖିକ ଲୋକବିଦ୍ୟା, କ୍ରିୟାତ୍ମକ ଲୋକବିଦ୍ୟା। ମୁକ୍ତ ପଦ୍ଧତି ବା ଓପନ୍ ସିଷ୍ଟମ୍ କ'ଣ? ଲୋକବିଦ୍ୟା ସଂଗ୍ରାହକ ନିଜେ ସଂଗ୍ରହରେ ସମ୍ପୃକ୍ତ ନ ହୋଇ ବିଭିନ୍ନ ଉତ୍ସ ମାଧ୍ୟମରେ ତଥ୍ୟ ସଂଗ୍ରହ କରିଥାନ୍ତି। ଏହାକୁ ମୁକ୍ତ ପଦ୍ଧତି କୁହାଯାଏ। ଯେଉଁଠି ଆମର ଲୋକବିଦ୍ୟାର ସଂଗ୍ରାହକ ଯିଏ, ସିଏ ନିଜେ ସଂଗ୍ରହ ନ କରିକି ବିଭିନ୍ନ ତଥ୍ୟ ପ୍ରଦାନ କଲେ, ତଥ୍ୟ ଦ୍ୱାରା ସେ ସଂଗ୍ରହ କଲେ, ତାହାକୁ କୁହାଯାଏ ମୁକ୍ତ ପଦ୍ଧତି ବା ଓପନ୍ ସିଷ୍ଟମ୍। ଅବରୁଦ୍ଧ ପଦ୍ଧତି ବା କ୍ଲୋଜ୍ ସିଷ୍ଟମ୍ କ'ଣ? ସଂଗ୍ରାହକ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହୋଇ ଏହି ପଦ୍ଧତିରେ ତଥ୍ୟ ସଂଗ୍ରହ କରିଥାନ୍ତି। ଆମର କ୍ଲୋଜ୍ ସିଷ୍ଟମ୍ରେ ସଂଗ୍ରାହକ ନିଜେ ତଥ୍ୟ ସଂଗ୍ରହ କରିଥାନ୍ତି। ହେଲା, ଓପନ୍ ସିଷ୍ଟମ୍ରେ କରିନଥାନ୍ତି ନିଜେ, କିନ୍ତୁ କ୍ଲୋଜ୍ ସିଷ୍ଟମ୍ରେ ନିଜେ କରିଥାନ୍ତି। ଫୋକ୍ ଏମିଲୋଲୋଜି କ'ଣ? Folk etymology. Folk etymology ହେଉଛି ଦେବାଦେବୀ, ସ୍ଥାନ ଓ ନାମକୁ ବିଶ୍ଳେଷଣ କରି ଗବେଷଣାର ସୂତ୍ର ସନ୍ଧାନ କରିବାକୁ ଫୋକ୍ ଏଟିମୋଲୋଜି କୁହାଯାଏ। ସୌର ପୁରାଣତାତ୍ତ୍ୱିକ ମତବାଦ କ'ଣ? ସୌର ପୁରାଣତାତ୍ତ୍ୱିକ ମତବାଦ ହେଉଛି ଲୋକକଥାର ମୂଳ ଉତ୍ସ ହେଉଛି ଧର୍ମଗାଥା ଓ ମିଥ୍। ଲୋକଗାଥା ଗୁଡ଼ିକ ଭାରତୀୟ ମିଥ୍ ଅବଲମ୍ବନରେ ସୃଷ୍ଟ ଓ ସୂର୍ଯ୍ୟଙ୍କୁ ଆଧାର କରି ଅନେକ ଲୋକକଥାର ସୃଷ୍ଟି। ଏହି ଅଧ୍ୟୟନକୁ ସୌର ପୁରାଣତତ୍ତ୍ୱ ମତବାଦ କୁହାଯାଏ। ସୌର ପୁରାଣତାତ୍ତ୍ୱିକ ମତବାଦର ପ୍ରବକ୍ତକ କିଏ? ଏଇଟା ଆସିଥିଲା ପ୍ରିଭିୟସ୍ ଇୟର୍ ନେଟ୍ ଏକ୍ଜାମ୍ରେ। ସୌର ପୁରାଣତାତ୍ତ୍ୱିକ ମତବାଦର ପ୍ରବକ୍ତକ ହେଉଛି ମାକ୍ସ ମୁଲାର। ସୌର ପୁରାଣତାତ୍ତ୍ୱିକ ମତବାଦର ପ୍ରବକ୍ତକ ମାକ୍ସ ମୁଲାର। ଫିନିକ୍ସ ପଦ୍ଧତି କ'ଣ? ଫିନିକ୍ସ ପଦ୍ଧତି ହେଉଛି ଇତିହାସର ପ୍ରାଣ ଲୋକକଥା ଭିତରେ ଆତ୍ମଗୋପନ କରିଥାଏ। ଲୋକକଥାର ମୌଳିକ ଉପାଦାନ କଥାରୂପ ବା ଟାଇପ୍, ଗଳ୍ପାଣୁ ବା ମୋଟିଭକୁ ଅଧ୍ୟୟନ କରି ଲୋକକଥାର ମୂଳ ନିରୂପଣ କରିବା ଏହି ପଦ୍ଧତିର ଲକ୍ଷ୍ୟ, ଫିନିକ୍ସ ପଦ୍ଧତିର। ହେଲା, ଆଣ୍ଟି ଆର୍ନେଙ୍କ ଦ୍ୱାରା ପ୍ରସ୍ତୁତ ଏହି ପଦ୍ଧତିକୁ ଫିନିକ୍ ପଦ୍ଧତି କୁହାଯାଏ। କାହା ଦ୍ୱାରା ନା ଆଣ୍ଟି ଆର୍ନେଙ୍କ ଦ୍ୱାରା ପ୍ରସ୍ତୁତ ପଦ୍ଧତିକୁ ଫିନିକ୍ ପଦ୍ଧତି କୁହାଯାଏ। ଫିନିକ୍ ପଦ୍ଧତିରେ କ'ଣ କରାଯାଏ ନା ଟାଇପ୍ ଆଉ ମୋଟିଭ୍ ବା କଥାରୂପ ଆଉ ଗଳ୍ପାଣୁଙ୍କୁ ଅଧ୍ୟୟନ କରି ଲୋକକଥାର ମୂଳ ନିରୂପଣ କରାଯାଏ। ପ୍ରଥମେ ଆମର ଫୋକଲୋର ଶବ୍ଦଟି କିଏ ପ୍ରୟୋଗ କରିଥିଲେ?
ଆମର ଅଷ୍ଟ୍ରିଆର ଗବେଷକ 1803 ମସିହାରେ ହେଲା ଜହନ ଫେଲିକ୍ସ। ଫୋକଲୋର ସୋସାଇଟି କେବେ ଓ କେଉଁଠି ପ୍ରତିଷ୍ଠା ହୋଇଥିଲା? ଫୋକଲୋର ସୋସାଇଟି 1877 ମସିହାରେ ଲଣ୍ଡନରେ ପ୍ରତିଷ୍ଠା ହୋଇଥିଲା। ଫୋକଲୋର ସୋସାଇଟି 1877 ମସିହାରେ ଲଣ୍ଡନରେ ପ୍ରତିଷ୍ଠା ହୋଇଥିଲା। ଆମର ଇଣ୍ଟରନ୍ୟାସନାଲ ଫୋକଲୋର କଂଗ୍ରେସ କେବେ ଓ କେଉଁଠି ଅନୁଷ୍ଠିତ ହୋଇଥିଲା? ଇଣ୍ଟରନ୍ୟାସନାଲ ଫୋକଲୋର କଂଗ୍ରେସ 1891 ମସିହାରେ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ଇଣ୍ଟରନ୍ୟାସନାଲ ଫୋକଲୋର କଂଗ୍ରେସ ଆମର 1891 ମସିହାରେ ଲଣ୍ଡନରେ ପ୍ରତିଷ୍ଠା ହୋଇଥିଲା। ପ୍ରକାର୍ଯ୍ୟ ତତ୍ତ୍ୱର ସ୍ଥାପକ କିଏ? ପ୍ରକାର୍ଯ୍ୟ ତତ୍ତ୍ୱର ସ୍ଥାପକ ହେଉଛନ୍ତି ଥମସନ୍। ଆମର ପ୍ରକାର୍ଯ୍ୟ ତତ୍ତ୍ୱ ଫଙ୍କସନାଲ ଥିଓରି ଏର ସ୍ଥାପକ ହେଉଛନ୍ତି ଥମସନ୍। ପୁରାଣର ତୁଳନାତ୍ମକ ପଦ୍ଧତିର ପ୍ରବର୍ତ୍ତକ କିଏ? ପୁରାଣର ତୁଳନାତ୍ମକ ପଦ୍ଧତିର ପ୍ରବର୍ତ୍ତକ ହେଉଛି ଜେମ୍ସ ଫ୍ରେଜର। ପୁରାଣର ତୁଳନାତ୍ମକ ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି ଜେମ୍ସ ଫ୍ରେଜର। ସଂରଚନା ପଦ୍ଧତିର ପ୍ରବର୍ତ୍ତକ କିଏ? ସଂରଚନା ପଦ୍ଧତିର ପ୍ରବର୍ତ୍ତକ ଷ୍ଟ୍ରକ୍ଚରାଲ ଥିଓରି, ସଂରଚନା ପଦ୍ଧତି ଷ୍ଟ୍ରକ୍ଚରାଲ ଥିଓରିର ପ୍ରବର୍ତ୍ତକ ହେଉଛନ୍ତି ଲେଭିଷ୍ଟ୍ରସ୍। ସଂରଚନା ପଦ୍ଧତିର ପ୍ରବର୍ତ୍ତକ ଲେଭିଷ୍ଟ୍ରସ୍, ବହୁତ ଇମ୍ପୋର୍ଟାଣ୍ଟ। ସଞ୍ଚରଣ ପଦ୍ଧତି, ସଞ୍ଚରଣ ପଦ୍ଧତିର ପ୍ରବର୍ତ୍ତକ ଥିଓଡର ବେନିଫ। ସଞ୍ଚରଣ ପଦ୍ଧତିର ପ୍ରବର୍ତ୍ତକ ଥିଓଡର ବେନିଫ। କବିତା କୌମୁଦୀ କିଏ ରଚନା କରିଛନ୍ତି? କବିତା କୌମୁଦୀ ରଚନା କରିଛନ୍ତି ରାମ ନରେଶ ତ୍ରିପାଠୀ 1929 ମସିହାରେ। କବିତା କୌମୁଦୀ ରଚନା କରିଛନ୍ତି ରାମ ନରେଶ ତ୍ରିପାଠୀ 1929 ମସିହାରେ। କଥାରୂପ ବା ଟାଇପ୍ କାହାକୁ କୁହାଯାଏ? କଥାରୂପ ବା ଟାଇପ୍ କୁହାଯାଏ ଲୋକକାହାଣୀର ଏହା ଏକ ବାହ୍ୟିକ ସତ୍ତା। କଥାରୂପ ବା ଟାଇପ୍ ହେଉଛି ଲୋକକାହାଣୀର ଏକ ବାହ୍ୟିକ ସତ୍ତା। ମୂଳ କାହାଣୀଟି ବାରମ୍ବାର ଗଳ୍ପକଥନ ଦ୍ୱାରା ପରିବର୍ତ୍ତିତ ହୋଇ ଚାଲିଥାଏ। ଗଳ୍ପକଥକ ତା ନିଜର ସର୍ଜନଶୀଳରେ ଏହାକୁ ଉପସ୍ଥାପନ କରିଥାଏ। ଲୋକକଥା ମୌଖିକ ରୂପରେ ଥିବାରୁ ଗଳ୍ପଗୁଡ଼ିକ ନିଜର ସ୍ୱାଧୀନତା ଓ ସର୍ଜନଶୀଳରେ କାହାଣୀକୁ ରୂପ ଦେଇଥାଏ। ଗଳ୍ପକଥକ ଉପରେ ଲୋକକଥାର ବ୍ୟବହାର ଓ ପ୍ରୟୋଗ ନିର୍ଭର କରୁଥିବାରୁ ଏହା ଏକ ସ୍ୱତନ୍ତ୍ର କଳାର ମାନ୍ୟତା ପାଇଥାଏ। ଲୋକକଥାର ଏହି ପରିବର୍ତ୍ତିତ ଓ ସମ୍ପାଦିତ ବା ସମ୍ପ୍ରଦାରିତ ସ୍ୱରୂପକୁ ଟାଇପ୍ କୁହାଯାଏ। ଟାଇପ୍ ଇଣ୍ଡେକ୍ସ କଥାରୂପ ସୂଚୀର ନିର୍ମାତା କିଏ? ଟାଇପ୍ ଇଣ୍ଡେକ୍ସ କଥାରୂପ ସୂଚୀର ନିର୍ମାତା ହେଉଛନ୍ତି ଆଣ୍ଟି ଆନ୍ନେ। ଟାଇପ୍ ଇଣ୍ଡେକ୍ସ ଗ୍ରନ୍ଥରେ କେତେ ପ୍ରକାରର କଥାରୂପ ସୂଚନା ଅଛି? ଟାଇପ୍ ଇଣ୍ଡେକ୍ସ ଗ୍ରନ୍ଥରେ 8 ପ୍ରକାରର କଥାରୂପ ସୂଚନା ଅଛି। ଟାଇପ୍ ଇଣ୍ଡେକ୍ସ ଗ୍ରନ୍ଥରେ 8 ପ୍ରକାରର କଥାରୂପ ସୂଚନା ଅଛି। ଟାଇପ୍ ଇଣ୍ଡେକ୍ସ କଥାରୂପ ସୂଚୀର ନିର୍ମାତା ହେଉଛନ୍ତି ଆଣ୍ଟି ଆନ୍ନେ। ଆନ୍ନେ ଥମସନ୍ କଥାରୂପ ସୂଚୀ ଟାଇପ୍ ଇଣ୍ଡେକ୍ସ କ'ଣ? ଆନ୍ନେ ଥମସନ୍ କଥାରୂପ ସୂଚୀ ଟାଇପ୍ ଇଣ୍ଡେକ୍ସ ହେଉଛି ଆଣ୍ଟି ଆନ୍ନେଙ୍କ କଥାରୂପ ସୂଚୀକୁ ନୂତନ ଗବେଷଣା ଦ୍ୱାରା ଥମସନ୍ ସମ୍ପ୍ରସାରିତ କରି ଯେଉଁ ନୂତନ ସୂଚୀ ପ୍ରଣୟନ କଲେ, ତାର ନାମ ଆନ୍ନେ ଥମସନ୍ କଥାରୂପ ସୂଚୀ। ମୋଟିଭ୍ କହିଲେ କ'ଣ ବୁଝ? ମୋଟିଭ୍ କହିଲେ ଲୋକକଥାର ଏହା ଆତ୍ମା। ମୋଟିଭ୍ ହେଉଛି ଲୋକକଥାର ଆତ୍ମା, ନାଭିକେନ୍ଦ୍ର ରୂପେ ପ୍ରତିଷ୍ଠିତ। ହଜାର ହଜାର ବର୍ଷ ଧରି ଲୋକକଥାର ବାହ୍ୟ ରୂପ ପରିବର୍ତ୍ତନ ହେଉଥିଲେ ମଧ୍ୟ ଏହାର ମୂଳ ଲକ୍ଷ୍ୟ, ମୂଳଧାର, ଉଦ୍ଦେଶ୍ୟ ଓ ଗଳ୍ପ ବନ୍ଧନର ଆଭିମୁଖ୍ୟ, କଳା ଉପଯୋଗିତା ବଦଳେ ନାହିଁ। ଲୋକକଥାର ଆତ୍ମା ଓ ଅଙ୍ଗ କାହାକୁ କୁହାଯାଏ? ମୋଟିଭ୍ ଆତ୍ମା ଓ ଟାଇପ୍କୁ ଅଙ୍ଗ କୁହାଯାଏ। ଲୋକକଥାର ଆତ୍ମା ହେଉଛି ମୋଟିଭ୍ ଆଉ ଲୋକକଥାର ଅଙ୍ଗ ହେଉଛି ଟାଇପ୍। ମନେ ରଖିବେ, ଲୋକକଥାର ଆତ୍ମା ହେଉଛି ମୋଟିଭ୍, ଲୋକକଥାର ଅଙ୍ଗ ହେଉଛି ଟାଇପ୍। ରୂପତାତ୍ତ୍ୱିକ ଅଧ୍ୟୟନ। ରୂପତାତ୍ତ୍ୱିକ ଅଧ୍ୟୟନର ପ୍ରବକ୍ତା ଭ୍ଲାଡିମର ପ୍ରପ୍। ରୂପତାତ୍ତ୍ୱିକ ଅଧ୍ୟୟନର ପ୍ରବକ୍ତା ଭ୍ଲାଡିମର ପ୍ରପ୍। ରୂପତାତ୍ତ୍ୱିକ ଅଧ୍ୟୟନର ପ୍ରବକ୍ତା Vladimir Propp. The Morphology of Folk Tales ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଭ୍ଲାଡିମର ପ୍ରପ୍। 1868ରେ ଏହା ରଚନା କରିଥିଲେ। The Morphology of Folk Tales ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି Vladimir Propp. The Structural Study of Myth ପୁସ୍ତକର ରଚୟିତା Levi-Strauss. The Structural Study of Myth ପୁସ୍ତକର ରଚୟିତା ଲେଭିଷ୍ଟ୍ରସ୍, 1955ରେ। ଲୋକ ସାହିତ୍ୟ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ଲୋକ ସାହିତ୍ୟ ପାଞ୍ଚ ଭାଗରେ ବିଭକ୍ତ: ପଲ୍ଲୀ ସାହିତ୍ୟ, ଲୋକଗୀତ, ଲୋକକାହାଣୀ, ଲୋକନାଟକ, ପ୍ରବନ୍ଧ। ଲୋକ ସାହିତ୍ୟ ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ ନା ପଲ୍ଲୀ ସାହିତ୍ୟ, ଲୋକଗୀତ, ଲୋକକାହାଣୀ, ଲୋକନାଟକ, ପ୍ରବାଦ, ପ୍ରବଚନ। ଲୋକ ବା ଫୋକ୍ ଏକ କେଉଁ ଶବ୍ଦ? ଲୋକ ବା ଫୋକ୍ ଏକ ଲକ୍ଷଣାର୍ଥକ ପଦ। ଲୋକ ବା ଫୋକ୍ ଏକ ଲକ୍ଷଣାର୍ଥକ ପଦ। ଓଡ଼ିଆ ପଲ୍ଲୀ ସାହିତ୍ୟରେ ଡକ୍ଟର ନଟବର ସାମନ୍ତରାୟ ପଲ୍ଲୀର କେତୋଟି ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି? ସାତଟି ପଲ୍ଲୀ। ଓଡ଼ିଆ ପଲ୍ଲୀ ସାହିତ୍ୟରେ ଡକ୍ଟର ନଟବର ସାମନ୍ତରାୟ ସାତୋଟି ପଲ୍ଲୀ ସମ୍ପର୍କରେ ସୂଚନା ଦେଇଛନ୍ତି। ଲୋକ ସାହିତ୍ୟ ଅନୁଶୀଳନରେ ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? ଲୋକ ସାହିତ୍ୟ ଅନୁଶୀଳନରେ ପ୍ରକାର୍ଯ୍ୟ ପଦ୍ଧତି ଥମସନ୍ ପ୍ରଚଳନ କରିଥିଲେ। ଲୋକ ସାହିତ୍ୟ ଅନୁଶୀଳନରେ ପ୍ରକାର୍ଯ୍ୟ ପଦ୍ଧତି ଥମସନ୍ ପ୍ରଚଳନ କରିଥିଲେ। ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ କେଉଁ ଇଂରାଜୀ ସଂଗ୍ରାହକ ପ୍ରଥମେ ପଦକ୍ଷେପ ନେଇଥିଲେ? ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ ଇଂରାଜୀ ସମ୍ପାଦକ ଜନ୍ ବିମ୍ସ ପଦକ୍ଷେପ ନେଇଥିଲେ। ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ ଜନ୍ ବିମ୍ସ ପଦକ୍ଷେପ ନେଇଥିଲେ। ଲୋକାଚାର କହିଲେ କ'ଣ କ'ଣ ହୁଏ? ଲୋକାଚାର କହିଲେ ଲୋକମାନଙ୍କର ଆଚାର ବା ଆଚରଣ। ଲୋକାଚାର କହିଲେ ଲୋକମାନଙ୍କର ଆଚାର ବା ଆଚରଣକୁ ବୁଝାଏ। ଲୋକ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା ପୁସ୍ତକର ରଚୟିତା କିଏ? ଲୋକ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା ପୁସ୍ତକର ରଚୟିତା ଚିତ୍ତରଞ୍ଜନ ଦାସ। ଲୋକ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା ପୁସ୍ତକର ରଚୟିତା ଚିତ୍ତରଞ୍ଜନ ଦାସ। ଲୋକ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ ପୁସ୍ତକ କାହାର? ଲୋକ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ ପୁସ୍ତକ ଦେବେନ୍ଦ୍ର ମହାନ୍ତିଙ୍କର। ଲୋକ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ ପୁସ୍ତକ ଦେବେନ୍ଦ୍ର ମହାନ୍ତିଙ୍କର। ସାହିତ୍ୟର ରୂପରେଖ ପୁସ୍ତକର ଲେଖକ କିଏ? ନୀଳାଦ୍ରି ଭୂଷଣ ହରିଚନ୍ଦନ। ସାହିତ୍ୟର ରୂପରେଖ ପୁସ୍ତକର ରଚୟିତା ନୀଳାଦ୍ରି ଭୂଷଣ ହରିଚନ୍ଦନ। ଲୋକ ସାହିତ୍ୟର ଲେଖକ ହେଉଛନ୍ତି ମହେନ୍ଦ୍ର କୁମାର ମିଶ୍ର। ଲୋକ ସାହିତ୍ୟର ଲେଖକ ହେଉଛନ୍ତି ମହେନ୍ଦ୍ର କୁମାର ମିଶ୍ର। ଲୋକରତ୍ନର ଉପାଧି କିଏ ପାଇଛନ୍ତି? ଡକ୍ଟର କୁଞ୍ଜବିହାରୀ ଦାସ। ଲୋକରତ୍ନର ଉପାଧି ପାଇଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ଯେଉଁ ସାହିତ୍ୟକୁ ମହାନ ପଣ୍ଡିତ ଠାରୁ ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ, ଏହି ଉକ୍ତି କାହାର? ଡକ୍ଟର କୁଞ୍ଜବିହାରୀ ଦାସ। ଯେଉଁ ସାହିତ୍ୟକୁ ମହାନ ପଣ୍ଡିତ ଠାରୁ ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ବୁଝିପାରନ୍ତି, ତାକୁ ଲୋକ ସାହିତ୍ୟ କୁହାଯାଏ। ଏହି ଉକ୍ତିଟି ଡକ୍ଟର କୁଞ୍ଜ ବିହାରୀ ଦାସ। ପଲ୍ଲୀପୁଷ୍ପ ଓ ପଲ୍ଲୀଝରଣା କାହାର ଦୁଇଟି ଅମ୍ଳାନ କୃତି? ଡକ୍ଟର କୁଞ୍ଜବିହାରୀ ଦାସ। ପଲ୍ଲୀପୁଷ୍ପ ଓ ପଲ୍ଲୀଝରଣା ଦୁଇଟି କାହାର ଅମ୍ଳାନ କୃତି? ଡକ୍ଟର କୁଞ୍ଜବିହାରୀ ଦାସ। ପଲ୍ଲୀପୁଷ୍ପ ଓ ପଲ୍ଲୀଝରଣା କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ପଲ୍ଲୀପୁଷ୍ପ 1848, ପଲ୍ଲୀଝରଣା 1950ରେ। ପଲ୍ଲୀପୁଷ୍ପ 1948, ପଲ୍ଲୀଝରଣା 1950।
The Study of Orissa Folklore ପୁସ୍ତକର ରଚୟିତା ଡକ୍ଟର କୁଞ୍ଜବିହାରୀ ଦାସ, 1935ରେ। The Study of Orissa Folklore ପୁସ୍ତକର ରଚୟିତା ଡକ୍ଟର କୁଞ୍ଜବିହାରୀ ଦାସ, 1935 ମସିହାରେ। କୁଞ୍ଜବିହାରୀ ଦାସଙ୍କ PhD ଥେସିସ୍ର ନାମ କ'ଣ ଥିଲା? ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ। କୁଞ୍ଜବିହାରୀ ଦାସଙ୍କ PhD ଥେସିସ୍ର ନାମ ଥିଲା ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ। ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟତତ୍ତ୍ୱ ପୁସ୍ତକର ରଚୟିତା ଜ୍ୟୋତ୍ସ୍ନାମୟୀ ପ୍ରଧାନ। ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟତତ୍ତ୍ୱ ପୁସ୍ତକର ରଚୟିତା ଜ୍ୟୋତ୍ସ୍ନାମୟୀ ପ୍ରଧାନ। ଓଡ଼ିଆ ସାହିତ୍ୟ ଓ ସମାଲୋଚନା ବିକାଶ ଧାରା ପୁସ୍ତକର ରଚୟିତା ଅଧ୍ୟାପକ ବୈରାଗୀ ଚରଣ ଜେନା। ଓଡ଼ିଆ ସାହିତ୍ୟ ଓ ସମାଲୋଚନା ବିକାଶ ଧାରା ପୁସ୍ତକର ରଚୟିତା ଅଧ୍ୟାପକ ବୈରାଗୀ ଚରଣ ଜେନା। ଓଡ଼ିଆ ଲୋକଗୀତକୁ ସଂଗ୍ରହ କରିବା ପାଇଁ କିଏ ଓ କେବେ ଓଡ଼ିଶା ଆସିଥିଲେ? ଦେବେନ୍ଦ୍ର ସତ୍ୟାର୍ଥୀ। ଓଡ଼ିଆ ଲୋକଗୀତକୁ ସଂଗ୍ରହ କରିବା ପାଇଁ କିଏ ଓ କେବେ ଓଡ଼ିଶା ଆସିଥିଲେ? ଦେବେନ୍ଦ୍ର ସତ୍ୟାର୍ଥୀ, 1931ରେ। ଲୋକଗୀତକୁ ଲୋକବେଦ ନାମରେ କିଏ ନାମିତ କରିଛନ୍ତି? ଡକ୍ଟର କୁଞ୍ଜବିହାରୀ ଦାସ। ଲୋକଗୀତକୁ ଲୋକବେଦ ନାମରେ ନାମିତ କରିଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ଲୋକଗୀତର ଅନ୍ୟ ନାମ କ'ଣ? ଗ୍ରାମ୍ୟ ଗୀତ ବା ପଲ୍ଲୀ ଗୀତ। ଲୋକଗୀତର ଅନ୍ୟ ନାମ ଗ୍ରାମ୍ୟ ଗୀତ ବା ପଲ୍ଲୀ ଗୀତ। ଓଡ଼ିଆ ଲୋକଗୀତ ଓ ଗାଉଁଲି ଗୀତର ସଞ୍ଚୟନ କାହାର ଅଟେ? ଡକ୍ଟର ଚକ୍ରଧର ମହାପାତ୍ର। ଓଡ଼ିଆ ଲୋକଗୀତ ଓ ଗାଉଁଲି ଗୀତର ସଞ୍ଚୟନ ଡକ୍ଟର ଚକ୍ରଧର ମହାପାତ୍ର। କିଏ ଓ କେବେ ଏହି ଗାଉଁଲି ଗୀତକୁ ଉତ୍କଳ ଗାଉଁଲି ଗୀତର ଚୁମ୍ବକ ନାମରେ ପ୍ରକାଶ କରିଥିଲେ? ଡକ୍ଟର ଚକ୍ରଧର ମହାପାତ୍ର। କିଏ ଓ କେବେ ଏହି ଗାଉଁଲି ଗୀତକୁ ଉତ୍କଳ ଗାଉଁଲି ଗୀତର ଚୁମ୍ବକ ନାମରେ ପ୍ରକାଶ କରିଥିଲେ? 1939ରେ ଡକ୍ଟର ଚକ୍ରଧର ମହାପାତ୍ର। ଉତ୍କଳ ଗାଉଁଲି ଗୀତର ରଚୟିତା କିଏ? ଉତ୍କଳ ଗାଉଁଲି ଗୀତର ରଚୟିତା ହେଉଛନ୍ତି ଡକ୍ଟର ଚକ୍ରଧର ମହାପାତ୍ର। ଉତ୍କଳ ଗାଉଁଲି ଗୀତର ରଚୟିତା ହେଉଛନ୍ତି ଡକ୍ଟର ଚକ୍ରଧର ମହାପାତ୍ର, 1954ରେ। ଖୁଲଣା ସୁନ୍ଦରୀର ରଚୟିତା କିଏ? ଭିକାରୀ ଧୀବର। ଖୁଲଣା ସୁନ୍ଦରୀର ରଚୟିତା ଭିକାରୀ ଧୀବର। ଫୋକଲୋର ଶବ୍ଦର ଆକ୍ଷରିକ ଅର୍ଥ ଲୋକଜ୍ଞାନ। ଫୋକଲୋର ଶବ୍ଦର ଆକ୍ଷରିକ ଅର୍ଥ ଲୋକଜ୍ଞାନ। ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଶିଶୁ ଗୀତ। ଲୋକଗୀତକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଶିଶୁ ଗୀତ। ବୋହୂଙ୍କ ସୁଖ ଦୁଃଖ ଗୀତିକା କେବେ ପ୍ରକାଶ ହୋଇଥିଲା? 1946। ବୋହୂଙ୍କ ସୁଖ ଦୁଃଖ ଗୀତିକା କେବେ ପ୍ରକାଶ ହୋଇଥିଲା? 1946। ବୈଦିକ ଯୁଗରେ ଲୋକଗୀତ ପ୍ରଚଳନ ଥିବା ପ୍ରମାଣ କେଉଁଥିରୁ ଦେଖିବାକୁ ମିଳେ? ଋଗ୍ବେଦରେ ଉପଲବ୍ଧର ଗାଥା ଶବ୍ଦରୁ। ବୈଦିକ ଯୁଗରେ ଲୋକଗୀତ ପ୍ରଚଳନ ଥିବା ପ୍ରମାଣ କେଉଁଥିରୁ ଦେଖିବାକୁ ମିଳେ? ଋଗ୍ବେଦରେ ଉପଲବ୍ଧ ଗାଥା ଶବ୍ଦରୁ। ଓଡ଼ିଆ ଲୋକଗାଥାରେ ଉପମା ଓ ରୂପକ ପୁସ୍ତକଟି କାହାର କୃତି? ଶ୍ୟାମସୁନ୍ଦର ମହାପାତ୍ର। ଓଡ଼ିଆ ଲୋକଗାଥାରେ ଉପମା ଓ ରୂପକ ପୁସ୍ତକଟି କାହାର ସୃଷ୍ଟି? ଶ୍ୟାମସୁନ୍ଦର ମହାପାତ୍ର। ଲୋକଗୀତର ବିକାଶରୁ କ'ଣ ସୃଷ୍ଟି ହୋଇଛି? ଲୋକଗୀତର ବିକାଶରୁ କବିତା ସୃଷ୍ଟି ହୋଇଛି। ଲୋକଗୀତର ବିକାଶରୁ କବିତା ସୃଷ୍ଟି ହୋଇଛି। କେଉଁଥିରୁ ଶାସ୍ତ୍ରୀୟ ସଙ୍ଗୀତର ଜନ୍ମଲାଭ କରିଛି ବୋଲି ବିଶ୍ୱାସ ରହିଛି? ଲୋକଗୀତରୁ ଶାସ୍ତ୍ରୀୟ ସଙ୍ଗୀତର ଜନ୍ମ। ଲୋକଗୀତରୁ ଶାସ୍ତ୍ରୀୟ ସଙ୍ଗୀତର ଜନ୍ମ ବୋଲି ବିଶ୍ୱାସ କରାଯାଇଛି। ଇଂରାଜୀରେ ନାନାବାୟା ଗୀତକୁ କ'ଣ କୁହାଯାଏ? ଇଂରାଜୀରେ ନାନାବାୟା ଗୀତକୁ ନର୍ସରୀ ରାଇମ୍ କୁହାଯାଏ। ଇଂରାଜୀରେ ନାନାବାୟା ଗୀତକୁ ନର୍ସରୀ ରାଇମ୍ କୁହାଯାଏ। ଶିଶୁକୁ ଶୁଆଇବା ପାଇଁ କେଉଁ ଗୀତ ବୋଲାଯାଏ? ଧରେ ବାୟା ଧୋ। ଶିଶୁକୁ ଶୁଆଇବା ପାଇଁ ଧରେ ବାୟା ଧୋ ଗୀତ କୁହାଯାଏ। ଖେଳାଇବା ପାଇଁ ଶିଶୁକୁ କେଉଁ ଗୀତ କୁହାଯାଏ? କାଳିଆ ବଳଦ ଗଲାରେ ମୀନ ଖେଳୁଥାଏ ଜଳ ଭିତରେ ଲୋ ବୋଉ, ମୁଁ ଖେଳୁଥାଏ ତୋ କୋଳରେ ଲୋ ବୋଉ। ଏହି ଗୀତଟି ଆମର ଖେଳାଇବା ସମୟରେ ଶିଶୁକୁ ଗାଯାଇଥାଏ। ଲଉଡ଼ି ଗୀତ କେଉଁମାନେ ଗାଆନ୍ତି? ଗୋପାଳମାନେ ଲଉଡ଼ି ଗୀତ ଗାଆନ୍ତି। ଗୋପାଳମାନେ ଲଉଡ଼ି ଗୀତ ଗାଆନ୍ତି। ଲଉଡ଼ି ଗୀତ କେଉଁ ଶୈଳୀରେ ଗାନ କରାଯାଏ? ଆଗୁର ଉତାର ଶୈଳୀରେ ଲଉଡ଼ି ଗୀତ ଗାନ କରାଯାଏ। ଆଗୁର ଉତାର ଶୈଳୀରେ ଲଉଡ଼ି ଗୀତ ଗାନ କରାଯାଏ। ଯୋଗୀ ଗୀତ ମଧ୍ୟରେ କେଉଁ କେଉଁ ଗୀତ ଅନ୍ତର୍ଭୁକ୍ତ?
ଟୀକା ଗୋବିନ୍ଦ ଚନ୍ଦ୍ର, ବିଶିକେଶନ, ବଉଳା ଗୀତ। ଯୋଗୀ ଗୀତ ମଧ୍ୟରେ କେଉଁ କେଉଁ ଗୀତ ଅନ୍ତର୍ଭୁକ୍ତ? ଟୀକା ଗୋବିନ୍ଦ ଚନ୍ଦ୍ର, ବିଶିକେଶନ, ବଉଳା ଗୀତ। ସାପୁଆ ଖେଳା ସାପ ଖେଳାଇବା ସମୟରେ କେଉଁ ବାଦ୍ୟ ବଜାଇଥାଏ? ନାଗେଶ୍ୱର। ସାପୁଆ ଖେଳା ସାପ ଖେଳାଇବା ସମୟରେ ନାଗେଶ୍ୱର ବାଦ୍ୟ ବଜାଇଥାଏ। ଲୋକଗୀତକୁ ସଂଘର୍ଷ ବୋଲି କହିଛନ୍ତି। ଲୋକଗୀତକୁ ସଂଘର୍ଷ ବୋଲି କହିଛନ୍ତି ଡକ୍ଟର କୃଷ୍ଣ ପ୍ରଧାନ, କୃଷ୍ଣଚନ୍ଦ୍ର ପ୍ରଧାନ। ଲୋକଗୀତକୁ ସଂଘର୍ଷ ବୋଲି କହିଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। କୃଷ୍ଣଚନ୍ଦ୍ର ପ୍ରଧାନ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ, ବ୍ୟକ୍ତିଗତ ଓ ଗୋଷ୍ଠୀଗତ। କୃଷ୍ଣଚନ୍ଦ୍ର ପ୍ରଧାନ ଲୋକଗୀତକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ବ୍ୟକ୍ତିଗତ ଓ ଗୋଷ୍ଠୀଗତ। କିଏ କେନ୍ଦରା ବଜାଇ ଗୀତ ଗାଏ? ସେ ଗୀତର ନାମ କ'ଣ? ଯୋଗୀ ବା ଯୋଗୀ ଗୀତ। କେନ୍ଦରା ବଜାଇ ଗୀତ ଗାଆନ୍ତି ଯୋଗୀମାନେ, ତାକୁ ଯୋଗୀ ଗୀତ କୁହାଯାଏ। ଗୋବିନ୍ଦ ମୂଷା ଗୀତ କେଉଁ ଗୀତ ମଧ୍ୟରେ ଥାଏ? ଗୋବିନ୍ଦ ମୂଷା ଗୀତ ସାପୁଆ କେଳାରେ ଥାଏ। ମାଟି ଝାମ୍ପୁରି ମୁଣ୍ଡି ଝିଅଟି ରକତ ତୁଣ୍ଡି ଉକ୍ତି କେଉଁ ଗୀତର ମୂଳ ସମ୍ବଳିତ? ନାଁ ଦିଆ। ମାଟି ଝାମ୍ପୁରି ମୁଣ୍ଡି ଝିଅଟି ରକତ ତୁଣ୍ଡି ଉକ୍ତିଟି ନାଁ ଦିଆ ଗୀତର ସମ୍ବଳିତ। ନାଁ ଦିଆ ଗୀତ। ନାଁ ଦିଆର ଅନ୍ୟ ନାମ କ'ଣ? ନାଁ ଦିଆର ଅନ୍ୟ ନାମ ମାନସାଙ୍ଗ। ନାଁ ଦିଆର ଅନ୍ୟ ନାମ ମାନସାଙ୍ଗ। ଚକୁଳିଆ ପଣ୍ଡାମାନେ କେଉଁ କେଉଁ ତିଥିରେ ଗୀତ ଗାଇ ଦାଣ୍ଡରେ ଭିକ୍ଷା ମାଗନ୍ତି? ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତିରେ। ଚକୁଳିଆ ପଣ୍ଡାମାନେ କେଉଁ କେଉଁ ତିଥିରେ ଗୀତ ଗାଇ ଦାଣ୍ଡରେ ଭିକ୍ଷା ମାଗନ୍ତି? ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତିରେ। ଲୋକଗୀତରେ ସଂଶ୍ଳିଷ୍ଟ ଥିବା ଜଗନ୍ନାଥଙ୍କୁ ନେଇ ଗୋଟିଏ ଗୀତର ଉଦାହରଣ। ଆଷାଢ଼ ମାସରେ ରଖି ମେଘ ଘଡ଼ଘଡ଼ି, ବାହାରିଲି ପ୍ରଭୁ ଯେ ନନ୍ଦିଘୋଷ ଚଢ଼ି, ନନ୍ଦିଘୋଷ ରଥେ ନନ୍ଦର ନନ୍ଦନ, ତାଳଧ୍ୱଜ ରଥେ ଭାଇ ଯେ ବଳଭଦ୍ର। କସ୍ତମ୍ଭ ଖସ୍ତମ୍ଭ। ସୋମଦେବ ରଚନା କରିଛନ୍ତି କଥା ସରିତ ସାଗର। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସୋମଦେବ ରଚନା କରିଛନ୍ତି କଥା ସରିତ ସାଗର। ବିଷ୍ଣୁ ଶର୍ମା ରଚନା କରିଛନ୍ତି ପଞ୍ଚତନ୍ତ୍ର। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର। ଦଣ୍ଡୀ ଦଶକୁମାର ଚରିତ୍ର। ନାରାୟଣ ହିତୋପଦେଶ। ଫୋକଲୋର ଅଫ୍ ଓଡ଼ିଶା ର ରଚୟିତା 1872 ଜନ୍ ବିମ୍ସ। ଓଷା କହିଲେ କ'ଣ ବୁଝ? ଓଷା କହିଲେ ମନୋବାଞ୍ଛା ପୂରଣ ପାଇଁ ଏକ ନିର୍ଦ୍ଦିଷ୍ଟ ତିଥିରେ ଭଗବାନଙ୍କୁ ସ୍ମରଣ କରି କାଷ୍ଠାର ସହ ମାନସିକ ପାଳନ କରିବା। ମନୋବାଞ୍ଛା ପୂରଣ ପାଇଁ ଏକ ନିର୍ଦ୍ଦିଷ୍ଟ ତିଥିରେ ଭଗବାନଙ୍କୁ ସ୍ମରଣ କରି କାଷ୍ଠା ସହ ମାନସିକ ପାଳନ କରିବା। କେଉଁମାନେ ଓଷା କରନ୍ତି? ନାରୀମାନେ। ଖୁଦୁରୁକୁଣୀ ଓଷାର ଇଷ୍ଟଦେବୀ ମା ମଙ୍ଗଳା। ଖୁଦୁରୁକୁଣୀ ଓଷାର ଇଷ୍ଟଦେବୀ ମା ମଙ୍ଗଳା। ଚୈତ୍ର ମଙ୍ଗଳବାର ଓଷା ପ୍ରଥମେ କିଏ ମର୍ତ୍ତ୍ୟରେ ଆରମ୍ଭ କରିଥିଲେ? ଚୈତ୍ରୀ ହାଡ଼ିଆଣୀ। ଚୈତ୍ର ମଙ୍ଗଳବାର ଓଷା ପ୍ରଥମେ କିଏ ମର୍ତ୍ତ୍ୟରେ ଆରମ୍ଭ କରିଥିଲେ? ଚୈତ୍ରୀ ହାଡ଼ିଆଣୀ। କାଞ୍ଚିଆଳ ଓଷାର ଲେଖକ କିଏ? ଦ୍ୱିଜ ରଘୁନାଥ ଦାସ। କାଞ୍ଚିଆଳ ଓଷାର ଲେଖକ ଦ୍ୱିଜ ରଘୁନାଥ ଦାସ। ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଯମକୁ। ବାଟ ଓଷାରେ କେଉଁ ଦେବତାକୁ ପୂଜା କରାଯାଏ? ଯମକୁ। ଭଦେଇ ଓଷା କେବେ ପାଳନ କରାଯାଏ ଓ କାହିଁକି? ଭାଦ୍ରବ ମାସରେ ଭଦେଇ ଓଷା ପାଳନ କରାଯାଏ ସ୍ୱାମୀଙ୍କର ମଙ୍ଗଳ ପାଇଁ। ଭାଦ୍ରବ ମାସରେ ଭଦେଇ ଓଷା ପାଳନ କରାଯାଏ ସ୍ୱାମୀଙ୍କ ମଙ୍ଗଳ ପାଇଁ। ଷଷ୍ଠୀ ଓଷା କେବେ ପାଳନ କରାଯାଏ? ଭାଦ୍ରବ ଶୁକ୍ଳ ଷଷ୍ଠୀରେ। ଷଷ୍ଠୀ ଓଷା ଭାଦ୍ରବ ଶୁକ୍ଳ ଷଷ୍ଠୀରେ ପାଳନ କରାଯାଏ। ଭାଇ ଜିଅନ୍ତିଆ ଓଷା କେଉଁ ବେଦରୁ ଆସିଛି? ଋକ୍ ବେଦରୁ। ଭାଇ ଜିଅନ୍ତିଆ ଓଷା ଋକ୍ ବେଦରୁ ଆସିଛି। ସୋମନାଥ ବ୍ରତ କଥା କେଉଁଠୁ ଆସିଛି? ସାମବେଦରୁ। ସୋମନାଥ ବ୍ରତ କଥା କେଉଁଠୁ ଆସିଛି? ସାମବେଦରୁ। ସୁଦଶା ବ୍ରତ କେବେ ପାଳନ କରାଯାଏ? ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼ିଲେ। ସୁଦଶା ବ୍ରତ କେବେ ପାଳନ କରାଯାଏ? ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼ିଲେ। ରବିନାରାୟଣ ବ୍ରତ, ରବିନାରାୟଣ ବ୍ରତ କେଉଁ ଦିନ ପଡ଼େ? ମାସର ପ୍ରଥମ ରବିବାରରେ। ରବିନାରାୟଣ ବ୍ରତ ମାସର ପ୍ରଥମ ରବିବାରରେ ପଡ଼େ। ସାବିତ୍ରୀ ବ୍ରତ କେବେ ଓ କ'ଣ ପାଇଁ ପାଳନ କରାଯାଏ? ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରାଯାଏ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରାଯାଏ ପତିମାନଙ୍କ ଦୀର୍ଘ ଜୀବନ ପାଇଁ। ଶାମ୍ବ ଦଶମୀ କେଉଁ ମାସରେ ପଡ଼େ? ଶାମ୍ବ ଦଶମୀ କେଉଁ ମାସରେ ପଡ଼େ? ଶାମ୍ବ ଦଶମୀ ପୌଷ ଶୁକ୍ଳ ଦଶମୀରେ ପଡ଼େ। ଶାମ୍ବ ଦଶମୀ ପୌଷ ଶୁକ୍ଳ ଦଶମୀରେ ପଡ଼େ। ଶାମ୍ବ ଦଶମୀ ପୌଷ ଶୁକ୍ଳ ଦଶମୀରେ ପଡ଼େ। ମାଣବସା କେବେ? ମାର୍ଗଶିର ମାସ ଗୁରୁବାର। ବ୍ରତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଘୋଷିତ ଚଳିତ ବ୍ରତ, ନାରୀ ଓ କୁମାରୀମାନଙ୍କ ଦ୍ୱାରା ପାଳିତ ବ୍ରତ। ବ୍ରତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଘୋଷିତ ଚଳିତ ବ୍ରତ, ନାରୀ ଓ କୁମାରୀମାନଙ୍କ ଦ୍ୱାରା ପାଳିତ ବ୍ରତ। ବାଲି ତୃତୀୟା ବ୍ରତ କାହିଁକି ପାଳନ କରାଯାଏ? ଉପଯୁକ୍ତ ସ୍ୱାମୀ ପାଇବା ପାଇଁ। ଭାଦ୍ରବ ଶୁକ୍ଳ ତୃତୀୟାରେ ବାଲି ତୃତୀୟା ବ୍ରତ ପାଳନ କରାଯାଏ ଭାଦ୍ରବ ଶୁକ୍ଳ ତୃତୀୟାରେ ଉପଯୁକ୍ତ ସ୍ୱାମୀ ପାଇବା ପାଇଁ। ଲୋକକାହାଣୀର ବୈଶିଷ୍ଟ୍ୟ ହେଉଛି ସଂକ୍ଷିପ୍ତତା, ମୌଖିକତା, ମନୋରଞ୍ଜନ ଧର୍ମୀ। ବିଶ୍ୱ ସାହିତ୍ୟରେ ପ୍ରଥମ ଲୋକକାହାଣୀର ସଂଗ୍ରାହକ। ବିଶ୍ୱ ସାହିତ୍ୟର ପ୍ରଥମ ଲୋକକାହାଣୀର ସଂଗ୍ରାହକ ହେଉଛନ୍ତି ଜ୍ୟାକବଲ ଗ୍ରିମ୍ ଓ will ହେଲ୍ମ ଗ୍ରିମ୍। ଜ୍ୟାକବ ଗ୍ରିମ୍ ଆଉ will ହେଲ୍ ଗ୍ରିମ୍ ଦୁଇ ଭାଇ ବିଶ୍ୱ ସାହିତ୍ୟରେ। ଉତ୍କଳ କାହାଣୀର ରଚୟିତା କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ଉତ୍କଳ କାହାଣୀର ରଚୟିତା ଗୋପାଳଚନ୍ଦ୍ର ପ୍ରହରାଜ। କଥାଲହରୀକୁ ଜନୈକ କରଣ ମହିଳା 25ଟି ଲୋକକଥାକୁ ନେଇ କେବେ ପ୍ରକାଶ କରିଥିଲେ? 1901। କଥାଲହରୀକୁ ଜନୈକ କରଣ ମହିଳା 25ଟି ଲୋକକଥାକୁ ନେଇ କେବେ ପ୍ରକାଶ କରିଥିଲେ? 1901। ଉତ୍କଳ କାହାଣୀ ଦର୍ପଣର ରଚୟିତା କିଏ ଓ କେବେ ଏହା ପ୍ରକାଶ? ଉତ୍କଳ କାହାଣୀ ଦର୍ପଣର ରଚୟିତା ରାଧାଚରଣ ମହାପାତ୍ର। ଉତ୍କଳ କାହାଣୀ ଦର୍ପଣର ରଚୟିତା ରାଧାଚରଣ ମହାପାତ୍ର, 1921। ଉତ୍କଳ ଦେଶର କାହାଣୀ ପ୍ରବନ୍ଧର ରଚୟିତା ଗୋପାଳଚନ୍ଦ୍ର ପ୍ରହରାଜ। ଉତ୍କଳ ଦେଶର କାହାଣୀ ପ୍ରବନ୍ଧର ରଚୟିତା ଗୋପାଳଚନ୍ଦ୍ର ପ୍ରହରାଜ। ଲୋକଜୀବନ ଧାରା କାହାର ରଚନା? ଡକ୍ଟର ଲକ୍ଷ୍ମଣ କୁମାର ପଣ୍ଡା। ଲୋକଜୀବନ ଧାରା କାହାର ରଚନା? ଡକ୍ଟର ଲକ୍ଷ୍ମଣ କୁମାର ପଣ୍ଡା। ଓଡ଼ିଆ ପଲ୍ଲୀ ସାହିତ୍ୟ କାହାର ରଚନା? ନଟବର ସାମନ୍ତରାୟ। ଓଡ଼ିଆ ପଲ୍ଲୀ ସାହିତ୍ୟ କାହାର ରଚନା? ନଟବର ସାମନ୍ତରାୟ। କଳା ଗୌରବର ରଚୟିତା କିଏ? ଆଦିକନ୍ତ ସାହୁ। କଳା ଗୌରବର ରଚୟିତା ଆଦିକନ୍ତ ସାହୁ। ଢଗ ଢମାଳିକା ତତ୍ତ୍ୱବୋଧିନୀ ଅପର୍ଣ୍ଣା ପଣ୍ଡା। ଢଗ ଢମାଳିକା ତତ୍ତ୍ୱବୋଧିନୀର ରଚୟିତା ଅପର୍ଣ୍ଣା ପଣ୍ଡା। ଢଗ ଢମାଳି ତତ୍ତ୍ୱବୋଧିନୀର ରଚୟିତା ଅପର୍ଣ୍ଣା ପଣ୍ଡା। ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ରର ରଚୟିତା ପ୍ରମୋଦ କୁମାର ସାମଲ। ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ରର ରଚୟିତା ଡକ୍ଟର ପ୍ରମୋଦ କୁମାର ସାମଲ। ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରାହକର ନାମ ଉତ୍କଳ କାହାଣୀ, ଗୋପାଳଚନ୍ଦ୍ର ପ୍ରହରାଜ। ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରାହକର ନାମ ଓ ଏହାର ରଚୟିତା କିଏ? ଓଡ଼ିଶାର ପ୍ରଥମ କାହାଣୀ ହେଉଛି ଉତ୍କଳ କାହାଣୀ, ଏହାର ସଂଗ୍ରାହକ ଗୋପାଳଚନ୍ଦ୍ର ପ୍ରହରାଜ। ଓଡ଼ିଶାର ପ୍ରଥମ କାହାଣୀ ହେଉଛି ଉତ୍କଳ କାହାଣୀ, ଏହାର ସଂଗ୍ରାହକ ଗୋପାଳଚନ୍ଦ୍ର ପ୍ରହରାଜ। ଫୋକ୍ ଟେଲ୍ସ ଅଫ୍ ଓଡ଼ିଶାର ରଚୟିତା ଉପେନ୍ଦ୍ର ନାରାୟଣ ଦତ୍ତ। ଫୋକ୍ ଟେଲ୍ସ ଅଫ୍ ଓଡ଼ିଶାର ରଚୟିତା ଉପେନ୍ଦ୍ର ନାରାୟଣ ଦତ୍ତ। ଉତ୍କଳ ଗାଉଁଲି ଗୀତକୁ ଚୁମ୍ବକ କାହାର ରଚନା? ଡକ୍ଟର ଚକ୍ରଧର ମହାପାତ୍ର। ଉତ୍କଳ ଗାଉଁଲି ଗୀତ ଚୁମ୍ବକ କାହାର ରଚନା? ଡକ୍ଟର ଚକ୍ରଧର ମହାପାତ୍ର। ଓଡ଼ିଆ ଗ୍ରାମ୍ୟ ଗୀତ କିଏ ରଚନା କରିଥିଲେ? ଡକ୍ଟର ଚକ୍ରଧର ମହାପାତ୍ର। ଓଡ଼ିଆ ଗ୍ରାମ୍ୟ ଗୀତ ରଚନା କରିଥିଲେ ଡକ୍ଟର ଚକ୍ରଧର ମହାପାତ୍ର। ଲୋକଗଳ୍ପ ସଞ୍ଚୟନ କାହାର ରଚନା? କୁଞ୍ଜବିହାରୀ ଦାସ। ଲୋକଗଳ୍ପ ସଞ୍ଚୟନ କାହାର ରଚନା? କୁଞ୍ଜବିହାରୀ ଦାସ। ଲୋକକାହାଣୀ ଅନ୍ୟ କେଉଁ ନାମରେ ପରିଚିତ? ବିଶ୍ୱ ପର୍ଯ୍ୟଟକ। ଲୋକକାହାଣୀ କେଉଁ ନାମରେ ପରିଚିତ? ବିଶ୍ୱ ପର୍ଯ୍ୟଟକ। ସହଜ ଓ ସରଳ ଭାଷାରେ ରଚିତ ଢଗଢ଼ମାଳିର ପ୍ରଧାନ ଉପାଦାନ କ'ଣ? ସମାଜ। ସହଜ ଓ ସରଳ ଭାଷାରେ ରଚିତ ଢଗଢ଼ମାଳିର ପ୍ରଧାନ ଉପାଦାନ ସମାଜ। ଢଗ କୌତୁକ ସମ୍ପନ୍ନ ଓ ପରିହାସ୍ୟପୂର୍ଣ୍ଣ ହେଲେ କେଉଁ ନାମରେ ପରିଚିତ ହୋଇଥାଏ? ଢମାଳି। ଢଗ କୌତୁକ ସମ୍ପନ୍ନ ଓ ପରିହାସପୂର୍ଣ୍ଣ ହେଲେ କେଉଁ ନାମରେ ପରିଚିତ ହୋଇଥାଏ? ଢମାଳି। ଲାଙ୍ଗୁଳା ନରସିଂହ ଦେବ ଚନ୍ଦ୍ରଭାଗା କୂଳସ୍ଥ କେଉଁ ବନରେ କୋଣାର୍କ ମନ୍ଦିର ପ୍ରତିଷ୍ଠା କରିଥିଲେ? ମୈତ୍ରେୟ ବନ। ଲାଙ୍ଗୁଳା ନରସିଂହ ଦେବ ଚନ୍ଦ୍ରଭାଗା କୂଳସ୍ଥ କେଉଁ ବନରେ କୋଣାର୍କ ମନ୍ଦିର ପ୍ରତିଷ୍ଠା କରିଥିଲେ? ମୈତ୍ରେୟ ନବ। ଲୋକକାହାଣୀର ସ୍ୱାତନ୍ତ୍ର୍ୟ ପୁସ୍ତକର ରଚୟିତା କୈଳାସ ପଟ୍ଟନାୟକ। ଲୋକକାହାଣୀର ସ୍ୱାତନ୍ତ୍ର୍ୟ ପୁସ୍ତକର ରଚୟିତା କୈଳାସ ପଟ୍ଟନାୟକ। ସୁବନ୍ଧୁ ବାସବଦତ୍ତା। ସୁବନ୍ଧୁଙ୍କ ରଚନା ବାସବଦତ୍ତା। ବାଣଭଟ୍ଟ କାଦମ୍ବରୀ। ଗୁଣାଢ୍ୟ ବୃହତ୍ କଥା। ଗୁଣାଢ୍ୟ ବୃହତ୍ କଥା। କ୍ଷେମେନ୍ଦ୍ର ବୃହତ୍ କଥାମଞ୍ଜରୀ। କ୍ଷେମେନ୍ଦ୍ର ବୃହତ୍ କଥାମଞ୍ଜରୀ। ହାଳ ଗାଥା ସପ୍ତଶତୀ। ହାଳ ଗାଥା ସପ୍ତଶତୀ। ଲୋକ ଶବ୍ଦର ଅର୍ଥ କ'ଣ? ବ୍ୟାପକ, ଜନସାଧାରଣ, ସମଗ୍ର ଭୁବନ ଇତ୍ୟାଦି। ଲୋକ ଶବ୍ଦର ଅର୍ଥ ହେଉଛି ବ୍ୟାପକ, ଜନସାଧାରଣ, ସମଗ୍ର ଭୁବନ ଇତ୍ୟାଦି। ଓଡ଼ିଆ ଲୋକନାଟକକୁ କେତେ ଭାଗରେ ବିଭକ୍ତ କରାଯାଏ? କ'ଣ କ'ଣ? ଚାରି ଭାଗରେ। ଅଭିନୟ, ନୃତ୍ୟ, ସଙ୍ଗୀତ, ବାଦ୍ୟ। ଲୋକନାଟକକୁ ଚାରି ଭାଗରେ ବିଭକ୍ତ କରାଯାଏ: ଅଭିନୟ, ନୃତ୍ୟ, ସଙ୍ଗୀତ, ବାଦ୍ୟ। କିଏ ଅଭିନୟ କ୍ରିୟାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି? କ'ଣ କ'ଣ? ଭରତ ମୁନି ଅଭିନୟ କ୍ରିୟାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି: କାୟିକ, ବାଚିକ, ସାତ୍ତ୍ୱିକ, ଆହାର୍ଯ୍ୟ। ଭରତ ମୁନି ଅଭିନୟ କ୍ରିୟାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି: କାୟିକ, ବାଚିକ, ସାତ୍ତ୍ୱିକ, ଆହାର୍ଯ୍ୟ। କିଏ ଭାରତଲୀଳା ଓ ରାଧାକୃଷ୍ଣ ପ୍ରେମଲୀଳାର ରଚୟିତା? ଗଙ୍ଗାଧର ପ୍ରଧାନ। କିଏ ଭାରତଲୀଳା ଓ ରାଧାକୃଷ୍ଣ ପ୍ରେମଲୀଳାର ରଚୟିତା? ଗଙ୍ଗାଧର ପ୍ରଧାନ। ଭାରତ ଓ ରାଧାକୃଷ୍ଣ ଲୀଳାର ରଚୟିତା ଗଙ୍ଗାଧର ପ୍ରଧାନ। ଓଡ଼ିଆ ଲୋକନାଟକର ରଚୟିତା ଡକ୍ଟର ହେମନ୍ତ କୁମାର ଦାସ। ଓଡ଼ିଆ ଲୋକନାଟକର ରଚୟିତା ଡକ୍ଟର ହେମନ୍ତ କୁମାର ଦାସ। ଲୀଳାର ଅର୍ଥ କ'ଣ? କ୍ରୀଡ଼ା। ଲୀଳାର ଅର୍ଥ କ୍ରୀଡ଼ା। ରାସର ଅର୍ଥ କ'ଣ? ହାତ ଧରାଧରି ହୋଇ ନାଚିବା। ରାସର ଅର୍ଥ ହାତ ଧରାଧରି ହୋଇ ନାଚିବା। କାହାକୁ ହଲିଶକ କୁହାଯାଏ? ରାସକୁ। ରାସକୁ ହଲିଶକ କୁହାଯାଏ। ପ୍ରହସନ ବା ଫାର୍ସ କହିଲେ କ'ଣ ବୁଝ? ଲଘୁ କଳ୍ପନାଶ୍ରିତ ହାସ୍ୟ କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟକକୁ ବୁଝାଯାଏ। ପ୍ରହସନ ବା ଫାର୍ସ କାହାକୁ ବୁଝାଯାଏ? ଲଘୁ କଳ୍ପନାଶ୍ରିତ ହାସ୍ୟ କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟକକୁ ପ୍ରହସନ ବା ଫାର୍ସ କୁହାଯାଏ। ମହନ୍ତ ଓ ହାଡ଼ୁବାବୁ ଆସି ଫାର୍ସର ରଚୟିତା କିଏ? ମହନ୍ତ ଓ ହାଡ଼ୁବାବୁ ଆସି ଫାର୍ସର ରଚୟିତା ଗୋବିନ୍ଦ ଶୂରଦେଓ। ସୁଆଙ୍ଗ କହିଲେ କ'ଣ ବୁଝ? ହାସ୍ୟରସପୂର୍ଣ୍ଣ ଲାଳିତ୍ୟମୟ ରଚନା ହେଉଛି ସୁଆଙ୍ଗ। ହାସ୍ୟରସପୂର୍ଣ୍ଣ ଲାଳିତ୍ୟ ରଚନା ହେଉଛି ସୁଆଙ୍ଗ। ଦଣ୍ଡ ଓ ସୁଆଙ୍ଗ କେଉଁ ଶ୍ରେଣୀର ନାଟକ? ଦଣ୍ଡ ଓ ସୁଆଙ୍ଗ ଅଭିନୟ ଶ୍ରେଣୀର ନାଟକ। ଦଣ୍ଡ ଓ ସୁଆଙ୍ଗ ଅଭିନୟ ଶ୍ରେଣୀର ନାଟକ। ଗୋଟିପୁଅ, ରସରକେଲି, ଡାଲଖାଇ କେଉଁ ଧରଣର ନାଟକ? ନୃତ୍ୟଭିତ୍ତିକ ନାଟକ। ଗୋଟିପୁଅ, ରସରକେଲି, ଡାଲଖାଇ ନୃତ୍ୟଭିତ୍ତିକ ନାଟକ। ଡାଲଖାଇ ନୃତ୍ୟ କେଉଁଠି ପ୍ରସିଦ୍ଧି ଲାଭ କରିଛି? ପଶ୍ଚିମ ଓଡ଼ିଶା। ଡାଲଖାଇ ନୃତ୍ୟ ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଗୋଟିପୁଅ ନୃତ୍ୟ କାହାର ପରବର୍ତ୍ତୀ ନାମରେ ଆତ୍ମପ୍ରକାଶ କରିଛି? ମାହାରୀ ନୃତ୍ୟ। ଗୋଟିପୁଅ ନୃତ୍ୟ କାହାର ପରବର୍ତ୍ତୀ ନାମରେ ଆତ୍ମପ୍ରକାଶ କରିଛି? ମାହାରୀ ନୃତ୍ୟ। କିଏ ସତ୍ୟପୀର ପାଲା ରଚନା କରିଥିଲେ? କବି କର୍ଣ୍ଣ। ସତ୍ୟପୀର ପାଲା ରଚନା କରିଥିଲେ କବି କର୍ଣ୍ଣ। ଦଣ୍ଡ ନାଟରେ ନାୟକ ଓ ନାୟିକା ଭୂମିକାରେ କିଏ ଅବତୀର୍ଣ୍ଣ ହୁଅନ୍ତି? ଶବର ଶବରୁଣୀ। ଦଣ୍ଡ ନାଟରେ ନାୟକ ଓ ନାୟିକା ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି ଶବର ଶବରୁଣୀ। ଦଣ୍ଡ ନାଟରେ କେତେ ଜଣ ଭକ୍ତା ଥାନ୍ତି? 13 ଜଣ। ଦଣ୍ଡ ନାଟରେ ଭକ୍ତା ଥାନ୍ତି 13 ଜଣ। ଦଣ୍ଡ ନାଟରେ କେତେ ଜଣ ପାଟ ଭକ୍ତା ଥାନ୍ତି? ଜଣେ। ଦଣ୍ଡ ନାଟରେ ପାଟ ଭକ୍ତା ଥାନ୍ତି ଜଣେ। ଚଢ଼େୟା ଓ ଚଢ଼େୟାଣୀ କେଉଁ ଲୋକନାଟକରେ ଅଭିନୀତ କରିଥାନ୍ତି? ଘୋଡ଼ା ନାଚ। ଚଢ଼େୟା ଓ ଚଢ଼େୟାଣୀ କେଉଁ ଲୋକନାଟରେ ଅଭିନୀତ କରିଥାନ୍ତି? ଘୋଡ଼ା ନାଚ। ଚଇତି ଘୋଡ଼ାରେ କେଉଁ ବାଦ୍ୟ ବଜାଯାଏ? ତେଲିଙ୍ଗି ବାଦ୍ୟ। ଚଇତି ଘୋଡ଼ାରେ ତେଲିଙ୍ଗି ବାଦ୍ୟ ବଜାଯାଏ। ଘୋଡ଼ା ନାଟ କେଉଁଠାରେ ଏକ ସ୍ମରଣୀୟ ପର୍ବ? କୈବର୍ତ୍ତ। ଘୋଡ଼ା ନାଟ କେଉଁଠାରେ ଏକ ସ୍ମରଣୀୟ ପର୍ବ? କୈବର୍ତ୍ତ। କୈବର୍ତ୍ତ ଗୀତାର ରଚୟିତା ଅଚ୍ୟୁତାନନ୍ଦ ଦାସ। କୈବର୍ତ୍ତ ଗୀତା ଅଚ୍ୟୁତାନନ୍ଦ ଦାସ। ଦଣ୍ଡନାଟରେ କେଉଁ ଦେବୀଙ୍କୁ ଆରାଧନା କରାଯାଏ? ଦେବୀ କାଳୀଙ୍କୁ। ଦଣ୍ଡନାଟରେ ଦେବୀ କାଳୀଙ୍କୁ ଆରାଧନା କରାଯାଏ। ଦଣ୍ଡନାଟରେ ବାଡ଼ିକୁ କାହାର ପ୍ରତୀକ ଭାବରେ ଗ୍ରହଣ କରାଯାଏ? ଶିବ ଆଉ ଗୌରୀ। ଦଣ୍ଡନାଟରେ ବାଡ଼ିକୁ ଶିବ ଆଉ ଗୌରୀର ପ୍ରତୀକ ଭାବେ ଗ୍ରହଣ କରାଯାଏ। କେଉଁ ନୃତ୍ୟରେ ଅଭିଆଡ଼ୀ ଝିଅ ଅଂଶଗ୍ରହଣ କରନ୍ତି? ଡାଲଖାଇ ନୃତ୍ୟରେ ଅଭିଆଡ଼ୀ ଝିଅ ଅଂଶଗ୍ରହଣ କରନ୍ତି। ଡାଲଖାଇ ନୃତ୍ୟରେ ଅଭିଆଡ଼ୀ ଝିଅ ଅଂଶଗ୍ରହଣ କରନ୍ତି। ଛାମୁ ଯାତ୍ରା କେଉଁ ମାସରେ ଅନୁଷ୍ଠିତ ହୁଏ? ଚୈତ୍ର ମାସରେ। ଆଉ କେଉଁ ସ୍ଥାନଟି ପ୍ରସିଦ୍ଧ? ପଟୁଆଫରା। ଛାମୁ ନାଚ ପାଇଁ ପଟୁଆଫରା ପ୍ରସିଦ୍ଧ। ଚୈତ୍ର ମାସରେ ଛାମୁ ନାଚ ହୋଇଥାଏ। କୌଶାବାଡ଼ି ନୃତ୍ୟ କେଉଁମାନଙ୍କର ନୃତ୍ୟ ଅଟେ? ଗୋପାଳ। କୌଶାବାଡ଼ି ନୃତ୍ୟ ଗୋପାଳଙ୍କ ନୃତ୍ୟ ଅଟେ। କୈଶାବାଡ଼ି ନୃତ୍ୟ କେଉଁଠାରେ ଦେଖାଯାଏ? କେନ୍ଦ୍ରାପଡ଼ା ଜିଲ୍ଲାର ବରିଲପାଟଣାରେ ଆଉ ଜଳପକ ଗ୍ରାମରେ କୈଶାବାଡ଼ି ନୃତ୍ୟ ଦେଖାଯାଏ। କେନ୍ଦ୍ରାପଡ଼ା ଜିଲ୍ଲାର ବରିଲପାଟଣା ଆଉ ଜଳପାକ ଗ୍ରାମରେ କୈଶାବାଡ଼ି ନୃତ୍ୟ ଦେଖାଯାଏ। ଘୁମୁରା ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? କଳାହାଣ୍ଡି, ବଲାଙ୍ଗୀର ଆଉ ସମ୍ବଲପୁର। ଘୁମୁରା ନୃତ୍ୟ ପାଇଁ କଳାହାଣ୍ଡି, ବଲାଙ୍ଗୀର ଆଉ ସମ୍ବଲପୁର ପ୍ରସିଦ୍ଧ। ପୁରୀ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ କ'ଣ? ନାଗା ନୃତ୍ୟ ଓ ସାହିଯାତ। ପୁରୀ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ ନାଗା ନୃତ୍ୟ ଆଉ ସାହିଯାତ। ଛଉ ନାଚର ସୃଷ୍ଟି କେଉଁଠାରୁ ହୋଇଥିଲା? ମୟୂରଭଞ୍ଜ। ଛଉ ନାଚର ସୃଷ୍ଟି ହୋଇଥିଲା ମୟୂରଭଞ୍ଜ। ଦକ୍ଷିଣ ଓଡ଼ିଶାରେ କେଉଁ ନାଟକ ଏକ ଲୋକପ୍ରିୟ ନାଟ୍ୟ ଭାବରେ ପରିଚିତ? ଦାସକାଠିଆ ଓ ଦଣ୍ଡନାଟ। ଦକ୍ଷିଣ ଓଡ଼ିଶାରେ କେଉଁ ନାଟକ ଏକ ଲୋକପ୍ରିୟ ନାଟକ ଭାବେ ପରିଚିତ? ଦାସିଆ ଓ ଦଣ୍ଡନାଟ। ଝୁମୁରା ନୃତ୍ୟ କେଉଁ ଅଞ୍ଚଳର ଲୋକନାଟକ? ସୁନ୍ଦରଗଡ଼। ଝୁମୁରା ନୃତ୍ୟ କେଉଁ ଅଞ୍ଚଳର ଲୋକନାଟକ? ସୁନ୍ଦରଗଡ଼। ପାଲାରେ କେତେ ଜଣ ଦେବାଦେବୀଙ୍କୁ ପୂଜା କରାଯାଏ? ପାଲାରେ 5 ଜଣ ଦେବାଦେବୀଙ୍କୁ ପୂଜା କରାଯାଏ। ଗଣେଶ, ଶିବ, ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା। ପାଲାରେ 5 ଜଣ ଦେବାଦେବୀଙ୍କୁ ପୂଜା କରାଯାଏ। ଗଣେଶ, ଶିବ, ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା। ପାଲା, ଫାର୍ସ ଓ ପ୍ରହସନ ଏକ କେଉଁ ଶ୍ରେଣୀର ନାଟକ? ପାଲା, ଫାର୍ସ, ପ୍ରହସନ ଏକ ସଙ୍ଗୀତ ଶ୍ରେଣୀର ନାଟକ। ଗ୍ରାମଦେବୀ ଭାବେ କେଉଁ ଦେବୀଙ୍କୁ ସର୍ବତ୍ର ପୂଜିତ? ମା ମଙ୍ଗଳା। ମା ମଙ୍ଗଳାଙ୍କୁ ଗ୍ରାମଦେବୀ ଭାବେ ସବୁଠି ପୂଜା କରାଯାଏ। ବାଲିଯାତ୍ରାର ଦେବତା ଭାବରେ କିଏ ପୂଜା ପାଇଥାନ୍ତି? ଶିବ। ବାଲିଯାତ୍ରାର ଦେବତା ଭାବେ ପୂଜା ପାଇଥାନ୍ତି ଶିବ। ଭକ୍ତା ଦଣ୍ଡନାଟ, ବାୟକ ଗାୟକ ପାଲା, ମୁଖା ଛଉ ନାଟ, ଧୁଡ଼ୁକି ବାଦ୍ୟ ପ୍ରଧାନ। ଭକ୍ତା ଦଣ୍ଡନାଟ, ଭକ୍ତା ଦଣ୍ଡନାଟରେ ଭକ୍ତା ଥାନ୍ତି, ପାଲାରେ ଗାୟକ ଥାନ୍ତି, ପାଲାରେ ଗାୟକ ଥାନ୍ତି। ହଁ, ଛଉ ନାଚ ମୁଖା, ହଁ, ଛଉ ନାଚ, ମୁଖା, ବାଦ୍ୟ ପ୍ରଧାନ ଧୁଡ଼ୁକି।
ऊपर छत से गंदा पानी गिर रहा है, तेरा कपड़ा सब गंदा हो रहा है, गंदा पानी गिर रहा है।
ମୁଇଁ ଭିଡ଼ିଓ ବନଉଛେ, ଟିକେ ନେଇ ଆଣ। ମୁଇଁ ଭିଡ଼ିଓ ବନଉଛେ, ଟିକେ ନେଇ ଆଣ।
हम देखो, हम खुद गंदा हुए हैं, तेरा कपड़ा कैसे छुएंगे?
ଠାକୁରାଣୀ ପର୍ବ କୋରାପୁଟ। ଠାକୁରାଣୀ ପର୍ବ କୋରାପୁଟ। ମୋଗଲ ତାମସା ଭଦ୍ରକ। ମୋଗଲ ତାମସା ଭଦ୍ରକ। ମୋଗଲ ତାମସା ଭଦ୍ରକ। ଦାସକାଠିଆ ଗଞ୍ଜାମ। ଦାସକାଠିଆ ଗଞ୍ଜାମ। ଦାସକାଠିଆ ଗଞ୍ଜାମ। ଝୁମୁରା ସୁନ୍ଦରଗଡ଼। ଝୁମୁରା ନାଚ ସୁନ୍ଦରଗଡ଼। ଝୁମୁରା ନାଚ ସୁନ୍ଦରଗଡ଼। କୃଷ୍ଣଲୀଳା ଅଭିନୟ ପ୍ରଧାନ। କୃଷ୍ଣଲୀଳା ଅଭିନୟ ପ୍ରଧାନ। ଛଉ ନୃତ୍ୟ ନୃତ୍ୟ ପ୍ରଧାନ। ଛଉ ନୃତ୍ୟ ନୃତ୍ୟ ପ୍ରଧାନ। ପାଲା ସଙ୍ଗୀତ ପ୍ରଧାନ। ପାଲା ସଙ୍ଗୀତ ପ୍ରଧାନ। ଚଇତି ଘୋଡ଼ା ବାଦ୍ୟ ପ୍ରଧାନ। ଚଇତି ଘୋଡ଼ା, ଚଇତି ଘୋଡ଼ା ନାଚ ବାଦ୍ୟ ପ୍ରଧାନ। ପାଲା ସଙ୍ଗୀତ ପ୍ରଧାନ। ସୁଲୋଚନା ହରଣ ସୁଆଙ୍ଗର ଲେଖକ ବନ୍ଧୁ ନାୟକ। ସୁଲୋଚନା ହରଣର ଲେଖକ ବନ୍ଧୁ ନାୟକ।
ସୁଲୋଚନା ହରଣର ଲେଖକ ବନ୍ଧୁ ନାୟକ। ଆଦିମତମ ଲୋକନାଟକ ଭାବରେ କେଉଁ ନାଟକ ପରିଚିତ? ସଖୀ ନାଟକ। ଆଦିମତମ ଲୋକନାଟକ ଭାବରେ ସଖୀ ନାଟକ ପରିଚିତ। ଆଦିମତମ ନାଟକ ଭାବରେ ସଖୀ ନାଟକ ପରିଚିତ। ଆଦିମତମ ନାଟକ ଭାବରେ ସଖୀ ନାଟକ ପରିଚିତ। ଉତ୍ତର ଓଡ଼ିଶାରେ କେଉଁ ଲୋକନାଟକ ଏକ ଲୋକପ୍ରିୟ ନାଟକ? ପାଲା। ଉତ୍ତର ଓଡ଼ିଶାରେ ପାଲା ହେଉଛି ଲୋକପ୍ରିୟ ନାଟକ। ଉତ୍ତର ଓଡ଼ିଶାରେ ପାଲା ହେଉଛି ଲୋକପ୍ରିୟ ନାଟକ, ପାଲା ନାଟ। ଭାରତ ଲୀଳାର ଅନ୍ୟ କେଉଁ ନାମରେ ପରିଚିତ? ଭାରତ ଲୀଳା ଅନ୍ୟ ଦୁଆରୀ ନାଟ ଭାବେ ପରିଚିତ। ଭାରତ ଲୀଳା ଅନ୍ୟ ଦୁଆରୀ ନାଟ ଭାବେ ପରିଚିତ। କୋରାପୁଟରେ ଏକ ପ୍ରସିଦ୍ଧ ଲୋକନାଟକର ନାମ କ'ଣ? କୋରାପୁଟରେ ଏକ ପ୍ରସିଦ୍ଧ ଲୋକନାଟକର ନାମ ହେଉଛି ଦେଶିଆ ନାଟ। କୋରାପୁଟରେ ଏକ ପ୍ରସିଦ୍ଧ ଲୋକନାଟକର ନାମ ହେଉଛି ଦେଶିଆ ନାଟ। ଧନୁଯାତ୍ରା ସମୟରେ ବରଗଡ଼ରେ କେଉଁ ଗ୍ରାମକୁ ଗୋପପୁର ଭାବରେ ଗ୍ରହଣ କରାଯାଏ? ଧନୁଯାତ୍ରାରେ କେଉଁ ଗ୍ରାମକୁ ଗୋପପୁର ଭାବରେ ଗ୍ରହଣ କରାଯାଏ? ଆମର ଧନୁଯାତ୍ରା ସମୟରେ ବରଗଡ଼ରେ କେଉଁ ଗ୍ରାମକୁ ଗୋପପୁର ଭାବରେ ଗ୍ରହଣ କରାଯାଏ? ଅମାପାଲି ଗ୍ରାମକୁ। ବରଗଡ଼ର ଅମାପାଲି ଗ୍ରାମକୁ ଗୋପପୁର ବୋଲି ଗ୍ରହଣ କରାଯାଏ। ଧନୁଯାତ୍ରା ସମୟରେ କେଉଁ ନଦୀରେ ଯମୁନା ନଦୀ ଭାବରେ ଗ୍ରହଣ କରାଯାଏ? ଧନୁଯାତ୍ରାରେ କେଉଁ ନଦୀକୁ ଯମୁନା ନଦୀ ଭାବେ ଗ୍ରହଣ କରାଯାଏ? ଜିରା ନଦୀକୁ। ଧନୁଯାତ୍ରାରେ ଜିରା ନଦୀକୁ ଯମୁନା ନଦୀ ଭାବରେ ଗ୍ରହଣ କରାଯାଏ। ଓଡ଼ିଶାର ସବୁଠାରୁ ବୃହତ୍ ଖୋଲା ରଙ୍ଗମଞ୍ଚ ହେଉଛି ବରଗଡ଼ ଧନୁଯାତ୍ରାର ରଙ୍ଗମଞ୍ଚକୁ। ବରଗଡ଼ର ଧନୁଯାତ୍ରା ରଙ୍ଗମଞ୍ଚ ହେଉଛି ସବୁଠାରୁ ବଡ଼। ଗଞ୍ଜାମ ଜିଲ୍ଲାରେ ଗୋଟିପୁଅ ନାଚ କେଉଁ ନାମରେ ପରିଚିତ? ସଖୀ ନାଚ। ଗଞ୍ଜାମ ଜିଲ୍ଲାରେ ଗୋଟିପୁଅ ନାଚ କେଉଁ ନାମରେ ପରିଚିତ? ସଖୀ ନାଚ। ହିନ୍ଦୁ ମୁସଲମାନ ମୈତ୍ରୀ ବନ୍ଧନର ଏକ ଅଭିନବ ପ୍ରୟାସ କେଉଁଥିରେ ଦେଖିବାକୁ ମିଳେ? ପାଲା। ହିନ୍ଦୁ ମୁସଲମାନ ମୈତ୍ରୀ ବନ୍ଧନର ଏକ ଅଭିନୟ ପ୍ରୟାସ କେଉଁଥିରେ ଦେଖିବାକୁ ମିଳେ? ପାଲା। କୈବର୍ତ୍ତ ଗୀତାରେ କେଉଁ ନାଚର ବିସ୍ତୃତ ବର୍ଣ୍ଣନା ରହିଛି? ଚଇତି ଘୋଡ଼ା। କୈବର୍ତ୍ତ ଗୀତାରେ କେଉଁ ନାଚର ବିସ୍ତୃତ ବର୍ଣ୍ଣନା ରହିଛି? ଚଇତି ଘୋଡ଼ା। ଯେଉଁଥିରେ ସ୍ତ୍ରୀ ପୁରୁଷ ହାତ ଧରାଧରି ହୋଇ ଗୀତ ଗାନ କରିବା ସଙ୍ଗେ ସଙ୍ଗେ ମଣ୍ଡଳାକାରରେ ନୃତ୍ୟ କରନ୍ତି, ତାକୁ ପଲ୍ଲୀ ଶକ କୁହାଯାଏ, ସରି, ହୋଲି ଶକ କୁହାଯାଏ। ଯେଉଁଥିରେ ସ୍ତ୍ରୀ ପୁରୁଷ ହାତ ଧରାଧରି ହୋଇ ଗୀତ ଗାନ କରିବା ସଙ୍ଗେ ସଙ୍ଗେ ମଣ୍ଡଳାକୃତିରେ ନୃତ୍ୟ କରନ୍ତି, ତାକୁ ହୋଲି ଶକ କୁହାଯାଏ। ମୋଗଲ ତାମସାରେ କେତୋଟି ବିଭାଗ ରହିଛି? ମୋଗଲ ତାମସାରେ ଦୁଇଟି ବିଭାଗ ରହିଛି। ଧନୁଯାତ୍ରା କେବେ ଆରମ୍ଭ ହୁଏ? ମକର ସଂକ୍ରାନ୍ତିରେ ଧନୁଯାତ୍ରା ଆରମ୍ଭ ହୁଏ, ମକର ସଂକ୍ରାନ୍ତିରେ। ବହୁତ ତପୋଇ ବା ଖୁଦୁରୁକୁଣୀ ଓଷାର ଲେଖକ ଗୋପୀନାଥ ଦାସ। ଖୁଦୁରୁକୁଣୀ ଓଷାର, ବହୁତ ତପୋଇ ବା ଖୁଦୁରୁକୁଣୀ ଓଷାର ଲେଖକ ଗୋପୀନାଥ ଦାସ। ଏ ଦେଖିବା ଶ୍ରୀ ଜଗନ୍ନାଥ ସାହିତ୍ୟ। ଓଡ଼ିଶାର ରାଷ୍ଟ୍ର ଦେବତା ଭାବରେ କାହାକୁ ଗ୍ରହଣ କରାଯାଏ? ଶ୍ରୀ ଜଗନ୍ନାଥ। ଲୋକକଥା ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ କରିଥିଲେ? ଇନ୍ଦ୍ରଦ୍ୟୁମ୍ନ। ଜଗନ୍ନାଥ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କିପରି ସୃଷ୍ଟି ହୋଇଥିଲା? ଖାଇଖୁରା ବାଜି। ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଶ୍ରୀକ୍ଷେତ୍ରରେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ନୃସିଂହ। ଆମର ଜଗନ୍ନାଥ ସଂସ୍କୃତି ତ ଏତେ ପଡ଼େନି, ହେଲେ ଦେଖିଦେଇଥିବା। ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀଙ୍କ ନାମ ଗୁଣ୍ଡିଚା। ଇତିହାସ ଅନୁଯାୟୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କେଉଁ ରାଜା କରିଥିଲେ? ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ 1100 ଶତାବ୍ଦୀରେ। କେଉଁ ରାଜାଙ୍କ ସମୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା? ତୃତୀୟ ଅନଙ୍ଗ ଭୀମଦେବ, 1230ରେ। ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା 214 ଫୁଟ 66 ମିଟର। ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା 214 ଫୁଟ 66 ମିଟର। ନୀଳଚକ୍ରର ଉଚ୍ଚତା 11 ଫୁଟ 9 ଇଞ୍ଚ। ନୀଳଚକ୍ରର ଉଚ୍ଚତା 11 ଫୁଟ 9 ଇଞ୍ଚ। ନୀଳଚକ୍ରରେ କେତୋଟି ଅର ଅଛି? ଆଠଟି। ନୀଳଚକ୍ରରେ ଆଠଟି ଅର ଅଛି। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ପଥରରେ ନିର୍ମାଣ? ବଉଳମାଳିଆ ପଥରରେ। ଶ୍ରୀ ଜଗନ୍ନାଥ ମନ୍ଦିର ବଉଳମାଳିଆ ପଥରରେ ନିର୍ମାଣ। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶୈଳୀରେ ନିର୍ମିତ? ପଞ୍ଚରଥ, ଶ୍ରୀବତ୍ସ ଖଣ୍ଡଶାଳ, ରେଖ ଶୈଳୀ। ରତ୍ନ ସିଂହାସନରେ କେତୋଟି ମୂର୍ତ୍ତି ଉପସ୍ଥାପିତ ହୋଇଥାନ୍ତି ଓ କିଏ କିଏ? ରତ୍ନ ସିଂହାସନରେ ସାତଟି ମୂର୍ତ୍ତି ଉପସ୍ଥିତ ଥାନ୍ତି: ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବ, ଶ୍ରୀଦେବ, ନୀଳମାଧବ। ଚତୁର୍ଦ୍ଧା ମୂର୍ତ୍ତି କାହାକୁ କୁହାଯାଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ଚତୁର୍ଦ୍ଧା ମୂର୍ତ୍ତି କୁହାଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କୁ ଚତୁର୍ଦ୍ଧା ମୂର୍ତ୍ତି କୁହାଯାଏ। ରତ୍ନ ସିଂହାସନର ଉଚ୍ଚତା ଦୈର୍ଘ୍ୟ କେତେ? ରତ୍ନ ସିଂହାସନର ଉଚ୍ଚତା 4 ଫୁଟ 16 ଫୁଟ, ଦୈର୍ଘ୍ୟ 16 ଫୁଟ, ପ୍ରସ୍ଥ 13 ଫୁଟ। ରତ୍ନ ସିଂହାସନ କେଉଁ ଗୃହରେ ଅବସ୍ଥିତ? ଗର୍ଭଗୃହରେ। ରତ୍ନ ସିଂହାସନ ଗର୍ଭଗୃହରେ ଅବସ୍ଥିତ। ଶ୍ରୀ ଜଗନ୍ନାଥ ମନ୍ଦିରକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ଭୋଗମଣ୍ଡପ, ନାଟମଣ୍ଡପ, ଜଗମୋହନ, ଅଣସର ପିଣ୍ଡ, ଗର୍ଭଗୃହ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଶିଳାଲେଖର ନାମ କ'ଣ? ଜୟ ବିଜୟ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଶିଳାଲେଖ ହେଉଛି ଜୟ ବିଜୟ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ଦ୍ୱାର ଚାରୋଟି। ପୂର୍ବ ଦ୍ୱାରକୁ ସିଂହଦ୍ୱାର, ପଶ୍ଚିମ ଦ୍ୱାର ବାଘ ଦ୍ୱାର, ବ୍ୟାଘ୍ର ଦ୍ୱାର ବା କାମ୍ବ ଦ୍ୱାର କୁହାଯାଏ। ପୂର୍ବ ଦ୍ୱାରକୁ ସିଂହଦ୍ୱାର ବା ଧର୍ମଦ୍ୱାର କୁହାଯାଏ। ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର ବା କାମ୍ବ ଦ୍ୱାର କୁହାଯାଏ। ଉତ୍ତର ଦ୍ୱାରକୁ ହାତୀ ଦ୍ୱାର, ହସ୍ତି ଦ୍ୱାର ବା ମୋକ୍ଷ ଦ୍ୱାର କୁହାଯାଏ। ଦକ୍ଷିଣ ଦ୍ୱାରକୁ ଘୋଡ଼ା ଦ୍ୱାର ବା ଅର୍ଥ ଦ୍ୱାର କୁହାଯାଏ। ପାହାଚ କେଉଁ ଦ୍ୱାରରେ ରହିଛି? ପୂର୍ବ ଦ୍ୱାରରେ। 22 ପାହାଚ ପୂର୍ବ ଦ୍ୱାରରେ ରହିଛି। 22 ପାହାଚ କାହାର ନାମରେ ନାମିତ ହୋଇଛି? 22 ଜଣ ମୁନି ଋଷି ଜୈନ ତୀର୍ଥଙ୍କର ନାମରେ। ଜଗନ୍ନାଥଙ୍କର ମୁଖ ମନ୍ଦିରରେ କେତୋଟି ଦ୍ୱାର ଅଛି? ଛଅଟି। ପତିତପାବନ କେଉଁ ଦ୍ୱାରରେ ଅଛନ୍ତି? ପୂର୍ବ ଦ୍ୱାରରେ। ସିଂହଦ୍ୱାର ଉପରେ କେଉଁ ଦେବୀଙ୍କ ମୂର୍ତ୍ତି ରହିଛି? ଲକ୍ଷ୍ମୀ। ଜଗନ୍ନାଥ ମନ୍ଦିରରେ କେଉଁ ପତାକା ଲାଗେ? ସେ ପତାକାର ନାମ କ'ଣ? ପତିତପାବନ। ଜଗନ୍ନାଥ ମନ୍ଦିରର ବାହାରର ପାଚେରୀର ନାମ କ'ଣ? ମେଘନାଦ। ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? କପିଳେନ୍ଦ୍ର ଦେବ। ମେଘନାଦ ପାଚେରୀର ଉଚ୍ଚତା 22 ଫୁଟ, ଦୈର୍ଘ୍ୟ 66ରୁ 68। ଜଗନ୍ନାଥ ମନ୍ଦିରର ଭିତର ପାଚେରୀର ନାମ କ'ଣ? କର୍ମ ପାଚେରୀ, କୂର୍ମ ପାଚେରୀ। କୂର୍ମ ପାଚେରୀରେ କେତୋଟି ଦ୍ୱାର ରହିଛି? ଛଅଟି। ବାହାର ବେଢ଼ା କାହାକୁ କୁହାଯାଏ? ମେଘନାଦ ପାଚେରୀରୁ କୂର୍ମ ପାଚେରୀ ପର୍ଯ୍ୟନ୍ତ। ଭିତର ବେଢ଼ା କାହାକୁ କୁହାଯାଏ? କୂର୍ମ ପାଚେରୀରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ। ଜଗନ୍ନାଥ ମନ୍ଦିର ଭିତରେ ଥିବା ବୃକ୍ଷଟିର ନାମ କଳ୍ପବଟ। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରୁ ଜଗନ୍ନାଥ ମନ୍ଦିର ଭିତରେ କେଉଁ ତୀର୍ଥ ରହିଛି? ରୋହିଣୀ କୁଣ୍ଡ। ପୀଠ ଦେବୀ ଭାବରେ କେଉଁ ଦେବୀଙ୍କୁ କୁହାଯାଏ? ମା ବିମଳା ଆଉ ଭୈରବୀ। ମା ବିମଳାଙ୍କ ପାଖରେ କେତେଥର ବଳି ହୋଇଥାଏ? ତିନିଥର। ଅଶ୍ୱିନୀ ମାସ, ସପ୍ତମୀ ମାସ, ଅଷ୍ଟମୀ ମାସ, ନବମୀ ମାସରେ। ଫତେ ହନୁମାନ କେଉଁ ଦ୍ୱାରରେ ଏବଂ କାନପାତା ହନୁମାନ କେଉଁ ଦ୍ୱାରରେ? ପୂର୍ବ ଆଉ ପଶ୍ଚିମ। ନାଟମଣ୍ଡପରେ ଥିବା ଖମ୍ବଟିର ନାମ କ'ଣ? ଗରୁଡ଼ ସ୍ତମ୍ଭ। ସିଂହଦ୍ୱାର ସମ୍ମୁଖରେ ଥିବା ଖମ୍ବଟିର ନାମ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭକୁ କେଉଁ ରାଜା କୋଣାର୍କ ମନ୍ଦିରରୁ ଆଣିଥିଲେ? ଦିବ୍ୟସିଂହ ଦେବ। ଅରୁଣ ସ୍ତମ୍ଭ କେତେ କୋଣ ବିଶିଷ୍ଟ? ଉଚ୍ଚତା କେତେ? ଅରୁଣ ସ୍ତମ୍ଭ 12 କୋଣ ବିଶିଷ୍ଟ, 33 ଫୁଟ 8 ଇଞ୍ଚ। ଗରୁଡ଼ ସ୍ତମ୍ଭ କେଉଁଥିରେ ତିଆରି? କାଠର ଜୀବାଶ୍ମ। ଜଗନ୍ନାଥ ମନ୍ଦିରରେ ଲାଗିଥିବା ସବୁଠାରୁ ବଡ଼ ପତାକାର ନାମ ପାଦୁକିଆ ବାନା। ନୀଳଚକ୍ରରେ କେତୋଟି ରଙ୍ଗର ପତାକା ଲାଗେ ଓ କ'ଣ କ'ଣ? ତିନୋଟି, ଧଳା, ନାଲି, ହଳଦିଆ। ଶ୍ରୀଜଗନ୍ନାଥ ମନ୍ଦିରରେ ଥିବା କାଞ୍ଚି ଗଣେଶ ବା ଭଣ୍ଡ ଗଣେଶ କେଉଁ ରାଜାଙ୍କ ସମୟରେ ପ୍ରତିଷ୍ଠା ହୋଇଥିଲା? ପୁରୁଷୋତ୍ତମ ଦେବ। କେଉଁ ଗଣେଶ ଜଣେ ନାରୀ ମୂର୍ତ୍ତିକୁ ଧରି ପୂଜା ପାଉଛନ୍ତି? କାଞ୍ଚି ଗଣେଶ। ମୁକ୍ତିମଣ୍ଡପ କେଉଁ ରାଜାଙ୍କ ସମୟରେ ନିର୍ମାଣ ହୋଇଥିଲା? ପ୍ରତାପରୁଦ୍ର ଦେବ। ମୁକ୍ତିମଣ୍ଡପରେ କେତୋଟି ସ୍ତମ୍ଭ ରହିଛି? 16ଟି। ଜଗନ୍ନାଥ ମନ୍ଦିର ସହ କେତୋଟି ମଣ୍ଡପର ସମ୍ପର୍କ ରହିଛି? 16। ସ୍ନାନ ମଣ୍ଡପର ଆୟତନ କେତେ? 75 ଫୁଟ। ଚାହାଣୀ ମଣ୍ଡପ କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ। ମୁକ୍ତି ମଣ୍ଡପର ମୁଖ୍ୟ ସଭାପତି କିଏ? ଶଙ୍କରାଚାର୍ଯ୍ୟ। ନିର୍ମାଲ୍ୟ ମଣ୍ଡପ କେଉଁ ଦିଗରେ ଅବସ୍ଥିତ? ଦକ୍ଷିଣ ପଶ୍ଚିମ। ଜଗନ୍ନାଥ ମନ୍ଦିରରେ ଥିବା ବଜାରର ନାମ ଆନନ୍ଦ ବଜାର। ଜଗନ୍ନାଥଙ୍କୁ ସମାଧି ସ୍ଥଳକୁ କ'ଣ କୁହାଯାଏ? କୋଇଲି ବୈକୁଣ୍ଠ। ଜଗନ୍ନାଥଙ୍କର ରୋଷଶାଳାରେ କେତୋଟି ଚୁଲି ରହିଛି? 252, ସରି, 250। ଜଗନ୍ନାଥଙ୍କର କେତୋଟି ମୁଖ୍ୟ ଯାତ୍ରା ଅନୁଷ୍ଠିତ? 13ଟି। 13 ଯାତ୍ରାଟି କ'ଣ କ'ଣ? ନୀଳାଦ୍ରି ମହାଦେବ। ଜଗନ୍ନାଥ ଚତୁର୍ବିଗ୍ରହ କେତେଥର ରତ୍ନବେଦୀରୁ ବାହାରକୁ ଆସିଥାନ୍ତି? ଦୁଇଥର। ଜଗନ୍ନାଥ କେଉଁ ଦାନ୍ତକାଠି ଘଷନ୍ତି? ମୁତୁରି। ଜଗନ୍ନାଥ କେଉଁ ଦାନ୍ତକାଠି ଘଷନ୍ତି? ମୁତୁରି। ଜଗନ୍ନାଥଙ୍କ ନିକଟରେ କେତେଥର ଭୋଗ ଲାଗି ହୁଏ? 5 ଥର। ଜଗନ୍ନାଥଙ୍କ ନିକଟରେ କେତେଥର ଭୋଗ ଲାଗି ହୁଏ? 5 ଥର। ଶଙ୍ଖୁଡ଼ି ଭୋଗ କେତେଥର ହୁଏ? 4 ଥର। ଶଙ୍ଖୁଡ଼ି ଭୋଗ କେତେଥର ହୁଏ? ଏକ ଥର। ପହିଲି ଭୋଗ ମାସରେ କେଉଁ ମାସରେ ଲାଗି ହୁଏ? ପୌଷ ମାସରେ। ଜଗନ୍ନାଥଙ୍କ ନିକଟରେ କେତେ ପ୍ରକାରର ଭାଗ ଲାଗି ହୁଏ? 56 ପ୍ରକାରର। ଜଗନ୍ନାଥଙ୍କ ନିକଟରେ କେତେ ପ୍ରକାରର ଭୋଗ ଲାଗି ହୁଏ? 56 ପ୍ରକାରର। ବିଶ୍ୱାବସୁ ଶବରଙ୍କ ବଂଶଧର କିଏ? ଦଇତା। ବିଦ୍ୟାପତିଙ୍କ ବଂଶଧର ପତି ମହାପାତ୍ର। କେଉଁ ପୋଥିରେ ଶ୍ରୀମନ୍ଦିରର ଘଟଣା ଲିଖିତ ଅଛି? କେଉଁ ପୋଥିରେ ଶ୍ରୀମନ୍ଦିରର ଘଟଣା ଲିଖିତ ଅଛି? ମାଦଳା ପାଞ୍ଜି। ମାଉସୀ ମାଙ୍କର ଅନ୍ୟ ନାମ କ'ଣ? ଅର୍ଦ୍ଧାଶନୀ। ଅର୍ଦ୍ଧଶନି। ପୁରୀର ଶ୍ମଶାନକୁ କ'ଣ କୁହାଯାଏ? ସ୍ୱର୍ଗଦ୍ୱାର। ବ୍ରହ୍ମାସନ କାହାର ଅନ୍ୟ ନାମ? ମୁକ୍ତିମଣ୍ଡପ। ବ୍ରହ୍ମାସନ କାହାର ଅନ୍ୟ ନାମ? ମୁକ୍ତିମଣ୍ଡପ। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କିଏ? ମଦନମୋହନ। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ମଦନ ମୋହନ। ଦେବୀ ଭାଗବତ ଅନୁଯାୟୀ ଜଗନ୍ନାଥ ଓ ବିମଳା କିଏ? ଭୈରବ ଭୈରବୀ। ମହାଲକ୍ଷ୍ମୀ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। ଦ୍ରାବିଡ଼ ଶବ୍ଦ ଅନୁଯାୟୀ କୋଇଲିର ଅର୍ଥ ଦେବଗୃହ। ରୋଷଶାଳାର ଅଗ୍ନିକୁ କ'ଣ କୁହାଯାଏ? ବୈଷ୍ଣବାଗ୍ନି। ବୈଷ୍ଣବାଗ୍ନି। ଶ୍ରୀମନ୍ଦିରରେ କେତୋଟି ପାକ ଅଛି? ଚାରିଟି। ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ। ତ୍ରିଭୁଜ କ'ଣ? ଶ୍ରୀଂ, ହ୍ଲିଂ, କ୍ଲିଂ। ଶ୍ରୀଂ ହେଉଛି ବଳଭଦ୍ର, ହ୍ଲିଂ ହେଉଛି ସୁଭଦ୍ରା, କ୍ଲିଂ ହେଉଛି ଜଗନ୍ନାଥ। ବଳଭଦ୍ର କେଉଁ ଯୋଗର ପ୍ରତୀକ? ଜ୍ଞାନ ଯୋଗ। ସୁଭଦ୍ରା କେଉଁ ଯୋଗର ପ୍ରତୀକ? କର୍ମଯୋଗ। ଜଗନ୍ନାଥ କେଉଁ ଯୋଗର ପ୍ରତୀକ? ଭକ୍ତି ଯୋଗ। ସାରଳା ମହାଭାରତରେ ବଳଭଦ୍ର ଓ ସୁଭଦ୍ରାଙ୍କୁ କେଉଁ ରୂପରେ ବର୍ଣ୍ଣନା କରାଯାଇଛି? ଶିବ ଆଉ ବ୍ରହ୍ମା। ଜଗନ୍ନାଥ ଓ ବଳଭଦ୍ର କେଉଁ ବେଦର ପ୍ରତୀକ ଯଜୁର୍ବେଦ ଆଉ ସାମବେଦ। ଜଗନ୍ନାଥ ଯଜୁର୍ବେଦ, ବଳଭଦ୍ର ସାମବେଦ। ସୁଭଦ୍ରା ଓ ସୁଦର୍ଶନ କେଉଁ ବେଦର ପ୍ରତୀକ? ସୁଭଦ୍ରା ଋଗ୍ବେଦ, ସୁଦର୍ଶନ ଅଥର୍ବବେଦ। ଜଗନ୍ନାଥ ମୁରବୀପୁନ, ବଳଭଦ୍ର। ବୈଷ୍ଣବମାନଙ୍କ ମତରେ ଜଗନ୍ନାଥ କିଏ? ଭୈରବ। ଶ୍ରୀ ଜଗନ୍ନାଥଙ୍କ ବାମ ଚକ୍ଷୁ ଓ ଦକ୍ଷିଣ ଚକ୍ଷୁକୁ କ'ଣ କୁହାଯାଏ? ଚନ୍ଦ୍ର ଆଉ ସୂର୍ଯ୍ୟ। କେଉଁ ସେବକ ଜଗନ୍ନାଥ ମନ୍ଦିରର ଦ୍ୱାର ଫିଟାନ୍ତି? ଭିତରୁ ମହାପାତ୍ର। ଭିତରୁ ମହାପାତ୍ର। କେଉଁ ସେବକ ଜଗନ୍ନାଥ ମନ୍ଦିର ଦ୍ୱାର ବନ୍ଦ କରନ୍ତି? ତଳିଛ ମହାପାତ୍ର। ପୁଷ୍ୟାଭିଷେକ କେଉଁ ତିଥିରେ ହୁଏ? ପୌଷ ମାସରେ। ଶ୍ରୀମନ୍ଦିରର ନୀତି ସହିତ କେତୋଟି ମୁଖ୍ୟ ମଠର ସମ୍ପୃକ୍ତି ରହିଛି? 7ଟି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସହିତ ଶ୍ରୀମନ୍ଦିରର କି ସମ୍ପର୍କ ରହିଛି? ପ୍ରତ୍ୟେକ ଦିନ ତୁଳସୀ ମାଳ ଜଗାଯାଏ। କେଉଁ ମଠରେ ଶ୍ରୀ ଚୈତନ୍ୟ 18 ବର୍ଷ କାଳ ଅବସ୍ଥାନ କରିଥିଲେ? ରାଧାକାନ୍ତ ମଠ। ଅଣସର ବେଳେ କେଉଁ ମଠରୁ ପଣା ଯୋଗାଯାଏ? ବଡ଼ଛତା ମଠ। ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱାରପାଳ କିଏ? ଜୟ ବିଜୟ। ଗଙ୍ଗା ଯମୁନା କୂଅ କେଉଁଠି ଅବସ୍ଥିତ? ରୋଷଶାଳାରେ। ପ୍ରତିଦିନ ଠାକୁରମାନଙ୍କର ଶେଷ ବେଶଟି କ'ଣ? ବଡ଼ସିଂହାର ବେଶ। ପ୍ରତିବର୍ଷ କେତେଥର ଠାକୁରମାନଙ୍କର ସୁନାବେଶ ହୁଏ? 5 ଥର। ସ୍ନାନ ପୂର୍ଣ୍ଣିମାରେ କେଉଁ ବେଶ ହୁଏ? ଗଜାନନ। କେତେ ଗରା ପାଣିରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ କରନ୍ତି? 108 ଗରା। ସ୍ନାନ ପୂର୍ଣ୍ଣିମା ଦିନ କେଉଁ କୂଅରୁ ପାଣି ଆସେ? ସୁନା କୂଅ। ବଣଭୋଜି ବେଶ କେବେ ହୁଏ? ଭାଦ୍ରବ ଶୁକ୍ଳ ଦଶମୀ। ନାଗାର୍ଜୁନ ବେଶ କେବେ ହୁଏ? ପଞ୍ଚକ 6 ଦିନ ପଡ଼ିଲେ। ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ଓ ଶେଷ ନୀତି ଦ୍ୱାରପିଟା। ଚନ୍ଦନଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀରେ। ଚନ୍ଦନଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀରେ। ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ। ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା। ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ। ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ। ଶୟନଯାତ୍ରା ଆଷାଢ଼ ଶୁକ୍ଳ ଏକାଦଶୀ। ଶୟନଯାତ୍ରା ଆଷାଢ଼ ଶୁକ୍ଳ ଏକାଦଶୀ। ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ପାର୍ଶ୍ୱ ପରିବର୍ତ୍ତନ ଭାଦ୍ରବ ଶୁକ୍ଳ ଏକାଦଶୀ। ପାର୍ଶ୍ୱ ପରିବର୍ତ୍ତନ ଭାଦ୍ରବ ଶୁକ୍ଳ ଏକାଦଶୀ। ଦେବସ୍ଥାପନ କାର୍ତ୍ତିକ ଶୁକ୍ଳ ଏକାଦଶୀ। ଉତ୍ତରାୟଣ ମକର ସଂକ୍ରାନ୍ତି। ଉତ୍ତରାୟଣ ମକର ସଂକ୍ରାନ୍ତି। ଅଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ମାର୍ଗ ମାସର ଶୁକ୍ଳ ଷଷ୍ଠୀ। ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମା। ଦୋଳ ଉତ୍ସବ ଫଗୁଣ ଦଶମୀ ପୂର୍ଣ୍ଣିମା। ଦମନକ ଚତୁର୍ଥୀ ଚୈତ୍ର ଶୁକ୍ଳ ଚତୁର୍ଥୀ। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କେବେ ଅନୁଷ୍ଠିତ ହୁଏ? ଆଷାଢ଼ ଶୁକ୍ଳ ଦ୍ୱିତୀୟା। ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା। ରଥଯାତ୍ରା କେତେ ଦିନ ହୁଏ? 9 ଦିନ ହୁଏ। ରଥ ପାଇଁ କାଠ ଚିରା କାର୍ଯ୍ୟ କେବେ ହୁଏ? ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ। ରଥ ନିର୍ମାଣ କାର୍ଯ୍ୟ କେବେଠାରୁ ହୋଇଥାଏ? ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ହୁଏ। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ହୋଇଥାଏ। ରଥ କାଠ ରହୁଥିବା ବଡ଼ଦାଣ୍ଡର ସ୍ଥାନକୁ କ'ଣ କୁହାଯାଏ? ମହାଖଳା। ରଥ ନିର୍ମାଣ କାର୍ଯ୍ୟ କେତେ ଦିନରେ ସମାପ୍ତି ହୁଏ? 58 ଦିନରେ ରଥ ନିର୍ମାଣ ସମାପ୍ତି ହୁଏ। ରଥ ନିର୍ମାଣରେ କେତେ ପ୍ରକାରର ସେବକ ନିଯୁକ୍ତ ପାଆନ୍ତି? 7 ପ୍ରକାରର। ରଥଟି ମୁଖ୍ୟତଃ କେତେ ଭାଗରେ ବିଭକ୍ତ? 3 ଭାଗରେ।
କେଉଁ ରଥ ପ୍ରଥମେ ଟଣା ହୋଇଥାଏ? ବଳଭଦ୍ର। ରଥଗୁଡ଼ିକ ସଂଯୋଗ କରୁଥିବା ସିଡ଼ିକୁ କ'ଣ କୁହାଯାଏ? ଚାର। ସନ୍ଧ୍ୟା ଦର୍ଶନ କେଉଁ ଦିନ ହୋଇଥାଏ? ନବମୀ। ବାହୁଡ଼ା କେଉଁ ତିଥିରେ ହୋଇଥାଏ? ଦଶମୀ। ନୀଳାଦ୍ରି ବିଜେ କାହାକୁ କୁହାଯାଏ? ରଥରୁ ସିଂହାସନକୁ ଫେରିବାକୁ। ନବକଳେବର କେବେ ହୋଇଥାଏ? ଯୋଡ଼ା ଆଷାଢ଼ରେ ପଡ଼ିଲେ। ନବକଳେବର କାର୍ଯ୍ୟ କେଉଁଠାରେ ହୋଇଥାଏ? ଚୈତ୍ର ଶୁକ୍ଳ ଦଶମୀ। କେଉଁ ନଦୀ କୂଳରେ ଦେଉଳି ମଠ ଅବସ୍ଥିତ? ପ୍ରାଚୀ ନଦୀ କୂଳରେ। ଦାରୁ କେଉଁ ଦିନ ପୂର୍ବରୁ ଶ୍ରୀମନ୍ଦିରରେ ପହଞ୍ଚିଥାଏ? ଜ୍ୟେଷ୍ଠ ପୂର୍ଣ୍ଣିମା। କେଉଁ ଦିନ ବ୍ରହ୍ମସ୍ଥାପନ ହୋଇଥାଏ? ଆଷାଢ଼ ମଳମାସ ଅମାବାସ୍ୟା। ଶ୍ରୀଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ। ଶ୍ରୀଜଗନ୍ନାଥଙ୍କର ରଥର ପତାକାର ନାମ ତ୍ରୈଲୋକ୍ୟମୋହିନୀ। ନନ୍ଦିଘୋଷ ରଥର ଦଉଡ଼ିର ନାମ ଶଙ୍ଖଚୂଡ଼। ନନ୍ଦିଘୋଷ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥର ଚକ ସଂଖ୍ୟା 16। ନନ୍ଦିଘୋଷ ରଥର ଅଶ୍ୱର ନାମ ସୁଗ୍ରୀବ, ମେଘ, ପୁଷ୍ପ, ବଳାହକ। ନନ୍ଦିଘୋଷ ରଥର ସାରଥୀ ଦାରୁକ। ନନ୍ଦିଘୋଷ ରଥର ଦ୍ୱାରପାଳ ଜୟବିଜୟ। ନନ୍ଦିଘୋଷ ରଥର ରକ୍ଷକ ଗରୁଡ଼। ନନ୍ଦିଘୋଷ ରଥର ଆବୃତ କନାର ନାମ ଲାଲ ଆଉ ହଳଦିଆ। ନନ୍ଦିଘୋଷ ରଥର ଦେବୀ ଯୋଗମାୟା। ବଳଭଦ୍ର ରଥର ନାମ ତାଳଧ୍ୱଜ। ତାଳଧ୍ୱଜ ରଥର ପତାକାର ନାମ ଉନ୍ନନି। ତାଳଧ୍ୱଜ ରଥର ଦଉଡ଼ିର ନାମ ବାସୁକୀ। ତାଳଧ୍ୱଜ ରଥର ଉଚ୍ଚତା 44 ଫୁଟ। ତାଳଧ୍ୱଜ ରଥର ଚକ ସଂଖ୍ୟା 14। ତାଳଧ୍ୱଜ ରଥର ସାଥୀର ନାମ ମାଳତୀ। ତାଳଧ୍ୱଜ ରଥର ଅଶ୍ୱର ନାମ ଶଙ୍ଖ, ସୁଚିତ, ଅଙ୍ଗଦ, ମେଘନାଦ। ତାଳଧ୍ୱଜ ରଥର ଦ୍ୱାରପାଳ ନନ୍ଦସୁନତ। ତାଳଧ୍ୱଜ ରଥର ରକ୍ଷକ ଭାସ୍କର। ତାଳଧ୍ୱଜ ରଥର ଦେବୀ ଜୟଦୁର୍ଗା। ତାଳଧ୍ୱଜ ରଥର କନାର ରଙ୍ଗ ଲାଲ ନୀଳ। ସୁଭଦ୍ରା ରଥର ନାମ ଦର୍ପଦଳନ। ସୁଭଦ୍ରା ଦର୍ପଦଳନ ରଥର ପତାକାର ନାମ ନାଦମ୍ବିକା। ଦର୍ପଦଳନ ରଥର ଦଉଡ଼ିର ନାମ ସୁର୍ଣ୍ଣଚୂଡ଼। ଦର୍ପଦଳନ ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ। ଦର୍ପଦଳନ ରଥର ଚକର ସଂଖ୍ୟା 12। ଦର୍ପଦଳନ ରଥର ସାରଥୀ କିଏ? ଅର୍ଜୁନ। ଦର୍ପଦଳନ ରଥର ଅଶ୍ୱର ନାମ ରଚିକା, ମଚିକା, ଜିତା, ଅପରାଜିତା। ଦର୍ପଦଳନ ରଥର ଦ୍ୱାରପାଳ ଗଙ୍ଗା ଯମୁନା। ଦର୍ପଦଳନ ରଥର ରକ୍ଷକ ଜୟଦୁର୍ଗା ବା ଉଗ୍ରଚଣ୍ଡୀ। ଦର୍ପଦଳନ ରଥର ଦେବୀ ଶ୍ରୀଦେବୀ ବା ଭୂଦେବୀ। ଦର୍ପଦଳନ ରଥର କନାର ରଙ୍ଗ ଲାଲ ଆଉ କଳା। ସୁଦର୍ଶନ କେଉଁ ରଥରେ ଯାଏ? ଦର୍ପଦଳନରେ। ପ୍ରତି ରଥରେ କେତେ ଜଣ ଲେଖାଏଁ ପାର୍ଶ୍ୱଦେବୀ ରହିଥାନ୍ତି? 9 ଜଣ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ କାଠ ସଂଖ୍ୟା କେତେ? ଜଗନ୍ନାଥଙ୍କ କାଠ ସଂଖ୍ୟା 832, ବଳଭଦ୍ର ରଥର କାଠ ସଂଖ୍ୟା 763, ସୁଭଦ୍ରାଙ୍କ କାଠ ସଂଖ୍ୟା 593। ଜଗନ୍ନାଥଙ୍କ ରଥର କାଠ ସଂଖ୍ୟା 832, ବଳଭଦ୍ରଙ୍କର 763, ସୁଭଦ୍ରାଙ୍କର 593। ଜଗନ୍ନାଥ କେଉଁ ଭକ୍ତ ଜାଗାରେ ଯବନ ଥିଲେ? ସାଲବେଗ। ଜଗନ୍ନାଥଙ୍କ କେଉଁ ଭକ୍ତିର ସମାଧି ପୀଠ ପୁରୀ ବଡ଼ପଣ୍ଡାରେ ଅଛି? ସାଲବେଗ। ଶ୍ରୀଜଗନ୍ନାଥ କେଉଁ ଭକ୍ତକୁ ସ୍ୱର୍ଣ୍ଣ ଥାଳିରେ ମହାପ୍ରସାଦ ଦେଇଥିଲେ? ବନ୍ଧୁ ମହାନ୍ତି। ଶ୍ରୀଜଗନ୍ନାଥଙ୍କ କେଉଁ ଭକ୍ତ ସର୍ବଦା ବେଶ୍ୟାସକ୍ତ ଥିଲେ? ବଳରାମ ଦାସ। କେଉଁ ଭକ୍ତ ଜଗନ୍ନାଥଙ୍କୁ ବାଲି ରଥରେ ଆହ୍ୱାନ କରିଥିଲେ? ବଳରାମ ଦାସ। କେଉଁ ଭକ୍ତ ପାଇଁ ଶ୍ରୀଜଗନ୍ନାଥ ଗଜାନନ ବେଶ ହୋଇଥାନ୍ତି? ଗଣପତି ଭଟ୍ଟ। କେଉଁ ଭକ୍ତର ନଡ଼ିଆକୁ ସ୍ୱୟଂ ଜଗନ୍ନାଥ ଗରୁଡ଼ ଖମ୍ବ ନିକଟରୁ ହାତ ବଢ଼ାଇ ନେଇଥାଏ? ଦାସିଆ ବାଉରୀ।
କେଉଁ ଭକ୍ତ ପ୍ରାର୍ଥନାରେ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଅଟକି ଯାଇଥିଲା? ସାଲବେଗଙ୍କ ଡାକରେ ବଡ଼ଦାଣ୍ଡରେ ଅଟକି ଯାଇଥିଲା। କେଉଁ ଭକ୍ତକୁ ସ୍ୱୟଂ ଜଗନ୍ନାଥ ନାରୀ କରିଦେଇଥିଲେ? ଜଗନ୍ନାଥ ଦାସ। କେଉଁ ଭକ୍ତ ହାତରୁ ଜଗନ୍ନାଥ ଦହି ଖାଇଥିଲେ? ମାଣିକ। କେଉଁ ଭକ୍ତ ପ୍ରତିଦିନ 18 ଅଧ୍ୟାୟ ଗୀତା ପାଠ କରୁଥିଲେ? ଗୀତା ପଣ୍ଡା। ପ୍ରତ୍ୟେକ ଦିନ କେଉଁ ଭକ୍ତଙ୍କ ରଚନା ରାତ୍ରିରେ ପାଠ କରାଯାଏ? ଜୟଦେବଙ୍କ ଗୀତଗୋବିନ୍ଦ। କେଉଁ ଭକ୍ତ ଶ୍ରୀ ଜଗନ୍ନାଥଙ୍କଠାରେ ଲୀନ ହୋଇଥିଲେ? ଶ୍ରୀ ଚୈତନ୍ୟ। ଦୁର୍ଗା ମାଧବ ଉପାସନା କେବେ ହୋଇଥାଏ? ଅଶ୍ୱିନୀ କୃଷ୍ଣ ଅଷ୍ଟମୀ ତିଥିରେ ଶୁକ୍ଳ ନବମୀ ପର୍ଯ୍ୟନ୍ତ। କେତେବେଳେ ଓ କେଉଁ ତିଥିରେ କି ବେଶ ଅନୁଷ୍ଠିତ ହୁଏ? ଅବକାଶ ବା ତଡ଼ପଲାଗି ବେଶ। ଏହା ପ୍ରତ୍ୟେକ ସକାଳେ ହୁଏ। ବଡ଼ସିଂହାର ବେଶ ପ୍ରତ୍ୟହ ରାତି ପହଡ଼ିରୁ ହୁଏ। ଗଜାନନ ବେଶ ଦେବସ୍ନାନ ପୂର୍ଣ୍ଣିମାରେ। ଗଜାନନ ବେଶ ଦେବସ୍ନାନ ପୂର୍ଣ୍ଣିମାରେ। ସୁନାବେଶ ଏକ ବର୍ଷରେ 5 ଥର ହୁଏ। ଆଷାଢ଼ ଶୁକ୍ଳ ଏକାଦଶୀ ଦଶହରାରେ। ସୁନାବେଶ ଦଶହରାରେ ହୁଏ। ଆଷାଢ଼ ଶୁକ୍ଳ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣ ଦୋଳ ପୂର୍ଣ୍ଣିମା ଆଉ ପୌଷ ପୂର୍ଣ୍ଣିମାରେ ମଧ୍ୟ ହୁଏ ସୁନାବେଶ। ଆଷାଢ଼ ଶୁକ୍ଳ ଏକାଦଶୀ, ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା। ବଣଭୋଜି ବେଶ ଭାଦ୍ର ଶୁକ୍ଳ ଦଶମୀ। କାଳିଆ ଦଳନ ବେଶ ଭାଦ୍ର ଶୁକ୍ଳ ଏକାଦଶୀ। ପ୍ରଲମ୍ବାସୁର ବଧ ବେଶ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ। କୃଷ୍ଣ ବଳରାମ ବେଶ ଭାଦ୍ରବ କୃଷ୍ଣ ତ୍ରୟୋଦଶୀ। ବଳିବାମନ ବେଶ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ। ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଦଶମୀ। ବାଙ୍କଚୂଡ଼ା ବେଶ କାର୍ତ୍ତିକ ଶୁକ୍ଳ ଚତୁର୍ଥୀ। ଆଡ଼କିଆ ତ୍ରିବିକ୍ରମ ବେଶ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ। ଡାଳେଶ୍ୱରୀ ବେଶ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ରାଜେଶ୍ୱରୀ ବେଶ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ଶେଷ 5 ଦିନ ଏକାଦଶୀ ଲକ୍ଷ୍ମୀନାଥ, ଦ୍ୱାଦଶୀ ବଳିବର୍ଦ୍ଧନ ବେଶ, ତ୍ରୟୋଦଶୀ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ନୃକେଶ୍ୱରୀ, ପୂର୍ଣ୍ଣିମା ରାଜେଶ୍ୱରୀ ବେଶ। ନାଗାର୍ଜୁନ ବେଶ କାର୍ତ୍ତିକ ପଞ୍ଚୁକ 7 ଦିନରେ ହୋଇଥାଏ। ଘଡ଼ଲାଗି ବେଶ ମାର୍ଗଶିର ଶୁକ୍ଳ ଷଷ୍ଠୀରୁ ମାଘ ବସନ୍ତ ପୂର୍ଣ୍ଣିମା ପର୍ଯ୍ୟନ୍ତ। ପଦ୍ମବେଶ ମାଘ ଅମାବାସ୍ୟା ପରେ ବସନ୍ତ ପଞ୍ଚମୀରେ। ଗଜ ଉଦ୍ଧାର ବେଶ ମାଘ ପୂର୍ଣ୍ଣିମାରେ। ଦୁର୍ଗା ମାଧବ ଉପାସନା ଅଶ୍ୱିନୀ କୃଷ୍ଣ ଅଷ୍ଟମୀ ତିଥିରେ। ନେକ୍ସଟ ଦେଖିବା ଚର୍ଯ୍ୟା ଗୀତିକା। ଚର୍ଯ୍ୟା ଗୀତିକାର ଭାଷା କିପରି ଥିଲା? ପୂର୍ବୀ ଅପଭ୍ରଂଶ। ଚର୍ଯ୍ୟା ଗୀତିକାର ଭାଷା ଥିଲା ପୂର୍ବୀ ଅପଭ୍ରଂଶ। ଚର୍ଯ୍ୟା ଗୀତିକା କହିଲେ କ'ଣ ବୁଝାଅ? ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚନା କରାଯାଇଥିବା 5ଟି ଗୀତିକାକୁ ଚର୍ଯ୍ୟା ଗୀତିକା କୁହାଯାଏ। ଚର୍ଯ୍ୟା ଶବ୍ଦର ଅର୍ଥ ଆଚରଣ ବା ଆଚାର। ଚର୍ଯ୍ୟା ଶବ୍ଦର ଅର୍ଥ ଆଚରଣ ବା ଆଚାର। ଚର୍ଯ୍ୟା ସାହିତ୍ୟରେ ଥିବା ଆଚରଣର ପ୍ରକୃତ ଅର୍ଥ ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। ଚର୍ଯ୍ୟା ସାହିତ୍ୟରେ ଥିବା ଆଚରଣର ପ୍ରକୃତ ଅର୍ଥ କ'ଣ? ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। ଚର୍ଯ୍ୟା ଗୀତିକାକୁ କିଏ ହିଡେନ୍ ଷ୍ଟେଜିଂ ନାମରେ ନାମିତ କରିଥିଲେ? ହିଡେନଷ୍ଟେଇନ୍ ମ୍ୟାକମୁଲାର। ଚର୍ଯ୍ୟା ଗୀତିକାର ଟୀକା କିଏ କରିଥିଲେ? ମୁନିଦତ୍ତ। ଚର୍ଯ୍ୟା ଗୀତିକାର ଟୀକା କିଏ କରିଥିଲେ? ମୁନିଦତ୍ତ। ମୁନିଦତ୍ତ କରିଥିବା ଟୀକାର ନାମ କ'ଣ? ନିର୍ମଳଗିରି ଟୀକା। ମୁନିଦତ୍ତ କରିଥିବା ଟୀକାର ନାମ ନିର୍ମଳଗିରି ଟୀକା। ଚର୍ଯ୍ୟାଗୀତି ପଦାବଳୀର ରଚୟିତା ସୁକୁମାର ସେନ। ଚର୍ଯ୍ୟାଗୀତି ପଦାବଳୀର ରଚୟିତା ସୁକୁମାର ସେନ। ସର୍ବପ୍ରଥମେ କିଏ ଚର୍ଯ୍ୟାଗୀତିକୁ ନେପାଳ ଦରବାର ପୋଥିଶାଳାରୁ ସଂଗ୍ରହ କରିଥିଲେ? ହରପ୍ରସାଦ ଶାସ୍ତ୍ରୀ। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଗୀତିକାର ସଂଖ୍ୟା 50। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଗୀତିକାର ସଂଖ୍ୟା 50।
ହରପ୍ରସାଦ ଶାସ୍ତ୍ରୀ କେବେ ଓ କେଉଁ ନାମରେ ଚର୍ଯ୍ୟାଗୀତିକାର ନାମକରଣ କରିଥିଲେ? 1916ରେ ବୌଦ୍ଧଗାନ ଓ ଦୋହା। ହରପ୍ରସାଦ ଶାସ୍ତ୍ରୀ 1916ରେ ଚର୍ଯ୍ୟାଗୀତିକାର ନାମକରଣ କରିଥିଲେ ବୌଦ୍ଧଗାନ ଓ ଦୋହା। ପ୍ରଥମେ ଚର୍ଯ୍ୟାଗୀତିକାର ନାମ କ'ଣ ଥିଲା? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ପ୍ରଥମେ ଚର୍ଯ୍ୟାଗୀତିକାର ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଚର୍ଯ୍ୟାଗୀତିକାର ଦ୍ୱିତୀୟ ପଦକୁ କେଉଁ ପଦ କୁହାଯାଏ? ଧ୍ରୁବପଦ। ଚର୍ଯ୍ୟାଗୀତିକାର ଦ୍ୱିତୀୟ ପଦକୁ ଧ୍ରୁବପଦ କୁହାଯାଏ। ଚର୍ଯ୍ୟାଗୀତିକା ଗୁଡ଼ିକରେ କେଉଁ ରାଗର ବହୁଳ ବ୍ୟବହାର ହୋଇଛି? ପଟମଞ୍ଜରୀ। ଚର୍ଯ୍ୟାଗୀତିକା ଗୁଡ଼ିକରେ କେଉଁ ରାଗର ବହୁଳ ବ୍ୟବହାର ହୋଇଛି? ପଟମଞ୍ଜରୀ। ଶ୍ରୀ ମଣୀନ୍ଦ୍ର ମୋହନ ବସୁ ଚର୍ଯ୍ୟାଗୀତିକାକୁ ନିଜ ସମ୍ପାଦନାରେ ସଂସ୍କରଣ କରି କେଉଁ ନାମ ରଖିଥିଲେ? ଚର୍ଯ୍ୟାପଦ। ଶ୍ରୀ ମଣୀନ୍ଦ୍ର ମୋହନ ବସୁ ଚର୍ଯ୍ୟାଗୀତିକାକୁ ନିଜର ସମ୍ପାଦନାରେ ସଂସ୍କରଣ କରି କେଉଁ ନାମ ରଖିଥିଲେ? ଚର୍ଯ୍ୟାପଦ। ଚର୍ଯ୍ୟାଗୀତି ଉପରେ କେଉଁ ଓଡ଼ିଆ ପ୍ରଥମେ ଗବେଷଣା କରିଥିଲେ? କରୁଣାକର। ଚର୍ଯ୍ୟାଗୀତି ଉପରେ କେଉଁ ଗବେଷକ ପ୍ରଥମେ ଗବେଷଣା କରିଥିଲେ? କରୁଣାକର, 1944ରେ। ନେପାଳରେ ଚର୍ଯ୍ୟାଗୀତି ବର୍ତ୍ତମାନ କେଉଁ ନାମରେ ପରିଚିତ? ଚାଚା ଗୀତି। ନେପାଳରେ ବର୍ତ୍ତମାନ ଚର୍ଯ୍ୟାଗୀତି ପରିଚିତ ଚାଚା ଗୀତି ନାମରେ। ଚର୍ଯ୍ୟାଗୀତିକୁ କିଏ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ନାମରେ ଅଭିହିତ କରିଥିଲେ? ବିଧୁଶେଖର ଶାସ୍ତ୍ରୀ। ଚର୍ଯ୍ୟାଗୀତିକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ନାମରେ ନାମିତ କରିଥିଲେ ବିଧୁଶେଖର ଶାସ୍ତ୍ରୀ। କେଉଁ ଗ୍ରନ୍ଥ ଅନୁସାରେ ସମସ୍ତ ସିଦ୍ଧାଚାର୍ଯ୍ୟଙ୍କର ଜନ୍ମ ବୃତ୍ତାନ୍ତ ଦେଖିବାକୁ ମିଳେ? ତାରାନାଥଙ୍କ ପାଗସମ ଜମଜାନ। କେଉଁ ଗ୍ରନ୍ଥ ଅନୁସରଣରେ ସମସ୍ତ ସିଦ୍ଧାଚାର୍ଯ୍ୟଙ୍କର ଜନ୍ମ ବୃତ୍ତାନ୍ତ ଦେଖିବାକୁ ମିଳେ? ତାରାନାଥଙ୍କ ପାଗସମ ଜଞ୍ଜାନ। ପ୍ରବୋଧଚନ୍ଦ୍ର ବାଗଚୀ ଚର୍ଯ୍ୟାପଦ ପରିବର୍ତ୍ତେ କେଉଁ ନାମକୁ ଗ୍ରହଣ କରିଥିଲେ? ଚର୍ଯ୍ୟାଗୀତି। ପ୍ରବୋଧ ବାଗଚୀ ଚର୍ଯ୍ୟାପଦ ପରିବର୍ତ୍ତେ କେଉଁ ନାମକୁ ଗ୍ରହଣ କରିଥିଲେ? ଚର୍ଯ୍ୟାଗୀତି। ଆବିଷ୍କୃତ ହୋଇଥିବା 50ଟି ଗୀତିକୁ କେତେଜଣ କବି ଲେଖିଥିଲେ? 23 ଜଣ। ଆବିଷ୍କୃତ ହୋଇଥିବା 50ଟି ଗୀତିକୁ କେତେଜଣ କବି ଲେଖିଥିଲେ? 23 ଜଣ। ଚର୍ଯ୍ୟାଗୀତିକାରେ ଥିବା ସନ୍ଧା ଭାଷା କ'ଣ? ସାଙ୍କେତିକ ଭାଷା ବା ଠାର ଭାଷା। ଚର୍ଯ୍ୟାଗୀତିକାରେ ଥିବା ସନ୍ଧା ଭାଷା କ'ଣ? ସାଙ୍କେତିକ ଭାଷା ବା ଠାର ଭାଷା। ସିଦ୍ଧାଚାର୍ଯ୍ୟମାନେ କେଉଁ ପରମ୍ପରାର ଅନ୍ତର୍ଭୁକ୍ତ ଥିଲେ? 84। ସିଦ୍ଧାଚାର୍ଯ୍ୟମାନେ କେଉଁ ପରମ୍ପରାର ଅନ୍ତର୍ଭୁକ୍ତ ଥିଲେ? 84। ସିଦ୍ଧାଚାର୍ଯ୍ୟମାନଙ୍କର ସର୍ବମୋଟ ସଂଖ୍ୟା କେତେ? 84। ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟର ଗ୍ରନ୍ଥର ସ୍ରଷ୍ଟା କରୁଣାକର। ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଗ୍ରନ୍ଥର ସ୍ରଷ୍ଟା କରୁଣାକର। ଖଗେଶ୍ୱର ମହାପାତ୍ର ବୌଦ୍ଧଗାନ ଓ ଦୋହାକୁ କେଉଁ ନାମରେ ଆଲୋଚନା କରିଥିଲେ? ଚର୍ଯ୍ୟାଗୀତିକା। ଖଗେଶ୍ୱର ମହାପାତ୍ର ବୌଦ୍ଧଗାନ ଓ ଦୋହାକୁ କେଉଁ ନାମରେ ଆଲୋଚନା କରିଥିଲେ? ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିର ରଚୟିତା କିଏ? ସୁରେନ୍ଦ୍ର କୁମାର ମହାରଣା। ଚର୍ଯ୍ୟାଗୀତିକାର ରଚୟିତା ସୁରେନ୍ଦ୍ର କୁମାର ମହାରଣା। ନିତାର୍ଥ ନେୟାର୍ଥର ଅର୍ଥ କ'ଣ? ନିତାର୍ଥର ଆକ୍ଷରିକ ଅର୍ଥ, ନେୟାର୍ଥ ଅନ୍ତର୍ନିହିତ ଅର୍ଥ। ପା ଶବ୍ଦର ଅର୍ଥ ସମ୍ମାନ ସୂଚକ। ପା ଶବ୍ଦର ଅର୍ଥ ସମ୍ମାନ ସୂଚକ। ଆଦିସିଦ୍ଧ କାହାକୁ କୁହାଯାଏ? ସରହପାଙ୍କୁ କୁହାଯାଏ। ଆଦିସିଦ୍ଧ ସରହପା। ସରହପାଙ୍କ ଗ୍ରନ୍ଥର ନାମ ଦୋହାକୋଷ। ସରହପାଙ୍କ ଗ୍ରନ୍ଥର ନାମ ଦୋହାକୋଷ। ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ ସରହପା। ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ ସରହପା। ଚର୍ଯ୍ୟାଗୀତିକାର ପ୍ରଥମ ଗୀତଟି କ'ଣ ଓ କିଏ ଲେଖିଛନ୍ତି? କା ତରୁବର ପଞ୍ଚବିଡ଼ାଳ, ଲୁଇପା ଲେଖିଛନ୍ତି। ଚର୍ଯ୍ୟାଗୀତିକାର ପ୍ରଥମ ଗୀତି ହେଉଛି କା ତରୁବର ପଞ୍ଚବିଡ଼ାଳ, ଲୁଇପା ଲେଖିଛନ୍ତି। ଅଭିସମୟ ବିଭଙ୍ଗର ରଚୟିତା ଲୁଇପା। ଅଭିସମୟ ବିଭଙ୍ଗର ରଚୟିତା ଲୁଇପା। ବୁଦ୍ଧୋଦୟର ରଚୟିତା ଲୁଇପା। ବୁଦ୍ଧୋଦୟର ରଚୟିତା ଲୁଇପା। କା ତରୁବର ପଞ୍ଚବିଡ଼ାଳ କାହାର ଗୀତି ଥିଲେ? ଲୁଇପା। କା ତରୁବର ପଞ୍ଚବିଡ଼ାଳ ଲୁଇପାର ଗୀତି ଥିଲେ। ରାଗ ପଟମଞ୍ଜରୀ। କା ତରୁବର ପଞ୍ଚବିଡ଼ାଳର ରାଗ ହେଉଛି ପଟମଞ୍ଜରୀ। ଲୁଇପା କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଦୀକ୍ଷା ଗ୍ରହଣ କରି ଯୋଗୀ ହୋଇଥିଲେ ଶବରୀପା। ଲୁଇପା ଶବରୀପାଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ଯୋଗୀ ହୋଇଥିଲେ। ଲୁଇପାଙ୍କ ଅନ୍ୟ ନାମ କ'ଣ? ମହାଯୋଗେଶ୍ୱର। ଲୁଇପାଙ୍କ ଅନ୍ୟ ନାମ ମହାଯୋଗେଶ୍ୱର। କିଏ ସର୍ବାଧିକ ଗୀତର ରଚୟିତା? ସେ କେତୋଟି ଗୀତ ରଚନା କରିଥିଲେ? କାହ୍ନୁପା ସର୍ବାଧିକ ଗୀତର ରଚୟିତା। ସେ 13ଟି ଗୀତ ରଚନା କରିଥିଲେ। କାହ୍ନୁପା କାହାର ଶିଷ୍ୟ? ଜାଳନ୍ଧରୀପା। କାହ୍ନୁପାଙ୍କ ଅନ୍ୟ ନାମ କୃଷ୍ଣପଦ, କୃଷ୍ଣାଚାର୍ଯ୍ୟ, ମନ୍ତ୍ରଣାଚାର୍ଯ୍ୟ। ନଗର ବାହାରେ ଡମ୍ପି ତୋହର କୁଡ଼ିଆ, ଛଇ ଛଇ ଯାଏ ସେ ବ୍ରାହ୍ମଣ ନାଡ଼ିଆ। ଗୀତଟି କାହାର? କାହ୍ନୁପା। ରାଗ ବୈଶାଖୀ। ନଗର ବାହାରେ ଡମ୍ବି ତୋହରେ କୁଡ଼ିଆ, କାହ୍ନୁପା। ରାଗ ହେଉଛି ବୈଶାଖୀ ରାଗ। ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କପାଳୀ। ଏଠାରେ ମାର ଅର୍ଥ କ'ଣ? ମାୟା। ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କପାଳୀ। ଏଠାରେ ମାର ଅର୍ଥ ମାୟା। ବ୍ରଜ ପଞ୍ଜିକା ଜଗରତ୍ନ ମାଳିକା ଦ୍ୱାରା କାହା ଦ୍ୱାରା ରଚିତ? କାହ୍ନୁପାଦ। ବଜ୍ରପାଞ୍ଜିକା ଜଗରତ୍ନମାଳା କାହାର ରଚିତ? କାହ୍ନୁପା। ବଜ୍ରସତ୍ତ୍ୱ ସାଧନା କାହା ଦ୍ୱାରା ରଚିତ? ଲୁଇପାଦ। ବଜ୍ରସତ୍ତ୍ୱ ସାଧନା କାହା ଦ୍ୱାରା ରଚିତ? ଲୁଇପା। କିଏ ବଜ୍ରବରାହୀ ମନ୍ତ୍ର ଜପ କରିଥିଲେ? ଲୁଇପା। କିଏ ବଜ୍ରବରାହୀ ମନ୍ତ୍ର ଜପ କରିଥିଲେ? ଲୁଇପା। ଚର୍ଯ୍ୟାଗୀତି କୋଷବୃତ୍ତିର ରଚୟିତା ମୁନିଦତ୍ତ। ଚର୍ଯ୍ୟାଗୀତି କୋଷବୃତ୍ତିର ରଚୟିତା ମୁନିଦତ୍ତ। ଉଚ୍ଚା ଉଚ୍ଚା ପାବଚ ତହିଁ ବସଇ ଶବରୀ ବାଳୀ କାହାର ଗୀତ? ଶବରୀପା। ଶବରୀପାଙ୍କ ଗୁରୁ କିଏ? ସରହପା। ଶବରୀପାଙ୍କ ଗୁରୁ ସରହପା। ଅଭିସମୟ ପଞ୍ଜିକାର ରଚୟିତା କମ୍ବଳପା। ଅଭିସମୟ ପଞ୍ଜିକାର ରଚୟିତା କମ୍ବଳପା। ଭୁସୁକୁପାଙ୍କ ଅନ୍ୟ ନାମ ରାଉତ ବା ଶାନ୍ତିଦେବ। ଭୁସୁକୁପାଙ୍କ ଅନ୍ୟ ନାମ ରାଉତ ବା ଶାନ୍ତିଦେବ। ମଗଧ ରାଜାଙ୍କର ମନ୍ତ୍ରୀ ହେଲା ପରେ କାହାର ନାମ ଅଚଳସେନ ହେଲା? ଭୁସୁକୁପା ବା ଶାନ୍ତିପା। ଆପଣା ମାଂସେ ହରିଣା ବଇରୀର ରଚୟିତା ଭୁସୁକୁପା। ଏବେ ଏବେ ମଇ ବୁଝିଲୁ ସଦ୍ଗୁରୁ ବଏଁ କାହାର ପଦ? ଭାଦେପା। ଦାରିକପା କାହାର ଶିଷ୍ୟ ଥିଲେ? ଲୁଇପା। ଦାରିକପା ଲୁଇପାଙ୍କ ଶିଷ୍ୟ ଥିଲେ। ଶ୍ରୀ କାଳଚକ୍ର ତନ୍ତ୍ରରାଜ ଏବଂ ଶେଖ ପ୍ରକ୍ରିୟା ବୃତ୍ତି ନାମକ ଦୁଇଟି ଗ୍ରନ୍ଥର ରଚୟିତା କିଏ? ଦାରିକପା। ଦିବସଇ ବାହୁଡ଼ି କାଡ଼ୋଇ ଡରେ ଯାଅ, ରାତି ପାହିଲେ କାମରୁ ଯାଅ ରଚୟିତା କୁକୁରୀପା। ଚର୍ଯ୍ୟାଗୀତିକାର ଲେଖକଙ୍କୁ କେଉଁ ଯାନର ଅନ୍ତର୍ଭୁକ୍ତ କରାଯାଇଛି? ସହଜିଆ ବୌଦ୍ଧ ସାଧକ। ସହଜ ଶବ୍ଦର ଅର୍ଥ ସ୍ୱଭାବ। ବର୍ଣ୍ଣରତ୍ନାକର ପୋଥି କିଏ ରଚନା କରିଥିଲେ? ଶଙ୍କରାଚାର୍ଯ୍ୟ ଜ୍ୟୋତିରୀଶ୍ୱର। କମ୍ବଳପାଙ୍କ ଶିଷ୍ୟ କିଏ ଥିଲେ? ଇନ୍ଦ୍ରଭୂତି। ଇନ୍ଦ୍ରଭୂତିଙ୍କ ପୁତ୍ର କିଏ ଥିଲେ? ପଦ୍ମସମ୍ଭବ। ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା ଇନ୍ଦ୍ରଭୂତି। ପ୍ରଥମ କେଉଁ ଗ୍ରନ୍ଥରେ ଜଗନ୍ନାଥ ଶବ୍ଦଟି ଦେଖିବାକୁ ମିଳେ? ଇନ୍ଦ୍ରଭୂତିଙ୍କ ଜ୍ଞାନସିଦ୍ଧି ଗ୍ରନ୍ଥରେ। ବଜ୍ରଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତାନ୍ତ୍ରିକ ଦେବାଦେବୀଙ୍କର ଆରାଧନା। ବଜ୍ରଯାନର ମୁଖ୍ୟ ଲକ୍ଷ୍ୟ ଥିଲା ତାନ୍ତ୍ରିକ ଦେବାଦେବୀଙ୍କର ଆରାଧନା। ସହଜଯାନର ପ୍ରବର୍ତ୍ତକ ଲକ୍ଷ୍ମୀଙ୍କରା। ସହଜଯାନର ମୁଖ୍ୟ ଲକ୍ଷ୍ୟ ଥିଲା କାୟା ସାଧନା। ସହଜଯାନର ମୁଖ୍ୟ ଲକ୍ଷ୍ୟ ଥିଲା କାୟା ସାଧନା। ବୌଦ୍ଧଗାନ ଓ ଦୋହାର ଗୀତିକାରମାନେ କେଉଁ ପ୍ରକାରର ସାଧକକୁ ସହଜାନନ୍ଦ ସହିତ ସମନ୍ୱିତ କରିଥାନ୍ତି? ଜୈନ ଯୋଗିକା ସାଧନା। ବିରୂପା ପାଦ କାହାର ଶିଷ୍ୟ? ଜାଳନ୍ଧରୀପା। ବିରୂପା ପାଦ ଜାଳନ୍ଧରୀ ପାଦଙ୍କ ଶିଷ୍ୟ। ବଜ୍ରଗୀତି କେଉଁ ଭାଷାରେ ରଚିତ? ଆବହଟ। ବଜ୍ରଗୀତି କେଉଁ ଭାଷାରେ ରଚିତ? ଆବହଟ। ବଜ୍ରଗୀତିର ଦେବତା କିଏ? ହେରୁକ। ବଜ୍ରଗୀତିର ଦେବତା ହେରୁକ। ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା ଧର୍ମବୀର ଭାରତୀ। ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା ଧର୍ମବୀର ଭାରତୀ। ସିଦ୍ଧଧର୍ମ ପୁଣ୍ଡରୀକ ଗ୍ରନ୍ଥର ଅନୁବାଦକ ଭୀମୁ। ବାଇମନ ହୋ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ଏହି ପଦଟି କେଉଁଥିରୁ ଆସିଛି? ଚର୍ଯ୍ୟାଗୀତିକା। ଚିଉଡ଼ି ଚାଣି ଜଇନି ଦେ ଅଙ୍କ ବାଳି, କମଳ କୁଳିତା ଘାଣ୍ଟ କରନ୍ତୁ ବିଆଳି କାହାର ଗୀତ? ଗୁଣ୍ଡୁରିପା। ଟାଳ ତ ମୋର ଘର ନାହିଁ ପଡ଼ିବେଶୀ, ହାଡ଼ି ତ ହାତ ନାହିଁ ତିନି ଆବେଶୀ କାହାର ଗୀତ?
ତେଣ୍ଡପା। ଚର୍ଯ୍ୟା ଗୀତିକାର ଶେଷ ଗୀତିକାଟିର ରଚୟିତା କିଏ? ଡେଣ୍ଡଣପା। ଚର୍ଯ୍ୟା ଗୀତିକାର ଶେଷ ଗୀତିକାର ରଚୟିତା ଡେଣ୍ଡଣପା। ଅନ୍ତିମ ସିଦ୍ଧ କିଏ? କାଳପା। ଅନ୍ତିମ ସିଦ୍ଧ କାଳପା। ହଜାରେ ବଛରେ ପୁରାଣ ବଙ୍ଗୀୟ ଭାଷୀୟ ବୌଦ୍ଧଗାନ ଦୋହା ନାମରେ କିଏ ନାମିତ କରିଥିଲେ? ହରପ୍ରସାଦ ଶାସ୍ତ୍ରୀ। ଚର୍ଯ୍ୟାର ସମୟକୁ ଆନୁମାନିକ କେତେ? ଅଷ୍ଟମ ବା ନବମ। ଚର୍ଯ୍ୟା ଗୀତିକାର ଆନୁମାନିକ ସମୟ ଅଷ୍ଟମ ବା ନବମ। ଚର୍ଯ୍ୟା ଗୀତିକାର ଭାଷାକୁ କିଏ ପ୍ରଥମ ଓଡ଼ିଆ ଭାଷା ମାନ୍ୟତା ଦେଇଥିଲେ? କରୁଣାକର। ଚର୍ଯ୍ୟା ଗୀତିକାକୁ କିଏ ମୈଥିଳୀ ଭାଷା ବୋଲି କହିଥିଲେ? ଅଧ୍ୟାପକ ଜୟକାନ୍ତ ମିଶ୍ର। ଗଙ୍ଗା ଯମୁନା ମାଝେରେ ବହଇ ନଈ, ତହିଁ ବୁଡ଼ିଲି ମାତଙ୍ଗୀ ପଇଆଇ କାହାର ଗୀତ? ଡମ୍ବିପା। ନେକ୍ସଟ ଦେଖିବା ଅଭିଲେଖ। ଅଭିଲେଖ କହିଲେ କ'ଣ ବୁଝ? ପ୍ରାଚୀନ କାଳରେ ରାଜା ବା ଶାସକମାନେ ସେମାନଙ୍କର ଆଦେଶ ଘୋଷଣାକୁ ଶିଳା ବା ପଥର ଏବଂ ତାମ୍ରପତ୍ରରେ ଲିଖନ କରି ଜନସାଧାରଣଙ୍କୁ ଜଣାଉଥିଲେ, ତାକୁ ଅଭିଲେଖ କୁହାଯାଏ। ଆଜି ପର୍ଯ୍ୟନ୍ତ ମୋଟ ଆବିଷ୍କୃତ ଅଭିଲେଖ ସଂଖ୍ୟା 81। ମୋଟ ଆବିଷ୍କୃତ ଅଭିଲେଖ ସଂଖ୍ୟା 81। ସବୁଠାରୁ ଅଧିକ ସଂଖ୍ୟକ ଅଭିଲେଖ କେଉଁ ବର୍ଷ କେଉଁ ବଂଶ ରାଜାମାନଙ୍କ ସମୟରେ ଖୋଦିତ ହୋଇଥିଲା? ସୂର୍ଯ୍ୟବଂଶ। ସବୁଠାରୁ ଅଧିକ ସଂଖ୍ୟକ ଅଭିଲେଖ ସୂର୍ଯ୍ୟବଂଶ ସମୟରେ ଖୋଦିତ ହୋଇଥିଲା, 50ଟି। ଗଙ୍ଗବଂଶ ରାଜାଙ୍କ ସମୟରେ କେତୋଟି ଅଭିଲେଖ ଖୋଦିତ ହୋଇଛି? 18। ଗଙ୍ଗବଂଶ ସମୟରେ କେତୋଟି ଅଭିଲେଖ ଖୋଦିତ ହୋଇଛି? 18। ସର୍ବପ୍ରଥମ ଓଡ଼ିଆ ଖୋଦିତ ଅଭିଲେଖ କ'ଣ? ଏହା କେଉଁ ରାଜାଙ୍କ ସମୟରେ? ଉର୍ଜାମ। ସର୍ବପ୍ରଥମ ଓଡ଼ିଆ ଅଭିଲେଖ ଉର୍ଜାମ ଏବଂ ଏହା ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ସମୟରେ 1051 ଖ୍ରୀଷ୍ଟାବ୍ଦରେ। ଖାରବେଳଙ୍କ ଶାସନ ତଥ୍ୟ ଓ ସମୟ କେଉଁ ଶିଳାଲେଖରୁ ଜଣାପଡ଼େ? ହାତୀଗୁମ୍ଫା। ଅଶୋକଙ୍କ ରାଜତ୍ୱକାଳୀନ ତଥ୍ୟ କେଉଁଠି ଦେଖିବାକୁ ମିଳେ? ଧଉଳି ଜଉଗଡ଼। ଅଶୋକଙ୍କ ରାଜତ୍ୱକାଳୀନ ତଥ୍ୟ ଧଉଳି ଆଉ ଜଉଗଡ଼ରୁ ମିଳେ, ଖାରବେଳଙ୍କ ହାତୀଗୁମ୍ଫାରୁ ମିଳେ। ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନରୁ କେଉଁ ଓଡ଼ିଆ ଶବ୍ଦ ମିଳେ? କୁମ୍ଭାର। 700 ଖ୍ରୀଷ୍ଟାବ୍ଦ। ନିବିନା। 1991 ମସିହାରେ ଅନନ୍ତ ବର୍ମା ଦେବଙ୍କ ମାଣ୍ଡସା ତାମ୍ରଶାସନରୁ କେଉଁ ଓଡ଼ିଆ ଶବ୍ଦ ମିଳେ? ଭିତରୁ ଆଉ 15। ଏ ଦୁଇଟା ମନେ ରଖିବ। ମାଣ୍ଡସା ତାମ୍ର ଅଭିଲେଖଟି କେଉଁ ଲିପିରେ ଖୋଦିତ ହୋଇଥାଏ? ନାଗରୀ ଲିପିରେ। ଉର୍ଜାମ ଶିଳାଲେଖରେ କେଉଁ କେଉଁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ଥିଲାଇ, ଢିଲା, ଶଣିବାର। ଉର୍ଜାମ ଶିଳାଲେଖ ଗଞ୍ଜାମ ଚିକାକୋଲରୁ ଉଦ୍ଧାର କରାଯାଇ କେଉଁ ମ୍ୟୁଜିୟମରେ ସଂରକ୍ଷିତ ହୋଇଛି? ମାନ୍ଦ୍ରାଜ ମ୍ୟୁଜିୟମ। ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖର ସମୟ 1249। ଦ୍ୱୈଭାଷିକ ଶିଳାଲେଖରେ କେଉଁ କେଉଁ ଭାଷା ଖୋଦିତର ରୂପ ରହିଛି? ପ୍ରତ୍ନ ଓଡ଼ିଆ ଆଉ ତାମିଲ। ଦ୍ୱୈଭାଷିକ ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଆଉ ତାମିଲ ଭାଷା ରହିଛି। ଦ୍ୱୈଭାଷିକ ଶିଳାଲେଖର ଉଦ୍ଧାର ସ୍ଥାନ କେଉଁଠି? ଭୁବନେଶ୍ୱର। ଦ୍ୱୈଭାଷିକ ଶିଳାଲେଖର ଉଦ୍ଧାର ସ୍ଥାନ ଭୁବନେଶ୍ୱର। ଦ୍ୱୈଭାଷିକ ଶିଳାଲେଖ କେଉଁଠାରେ ସଂରକ୍ଷିତ ଅଛି? କଲିକତା। ଦ୍ୱୈଭାଷିକ ଶିଳାଲେଖ କେଉଁଠାରେ ସଂରକ୍ଷିତ ଅଛି? କଲିକତା। ଚତୁର୍ଥ ଭାନୁଦେବଙ୍କ ସମୟ କେଉଁ ଅଭିଲେଖରେ ଖୋଦିତ? 1352ରେ। କୁମେରସୁ। ତୃତୀୟ ଭାନୁଦେବଙ୍କ ସମୟରେ କେଉଁ ଅଭିଲେଖ ଖୋଦିତ? ତ୍ରିମାଣୀ ମଠ। ତୃତୀୟ ଭାନୁଦେବଙ୍କ ସମୟରେ ତ୍ରିମାଣୀ ମଠ ଖୋଦିତ। ସୂର୍ଯ୍ୟବଂଶୀ ରାଜାମାନଙ୍କ ମଧ୍ୟରୁ କେଉଁ ରାଜାଙ୍କର ସମୟ ସର୍ବାଧିକ ଅଭିଲେଖ? କପିଳେନ୍ଦ୍ର ଦେବ। ସୂର୍ଯ୍ୟବଂଶ ରାଜାଙ୍କ ସମୟରୁ କପିଳେନ୍ଦ୍ର ଦେବ। 1436ରେ କପିଳେନ୍ଦ୍ର ଦେବ କେଉଁ ଅଭିଲେଖ ଖୋଦିତ କରିଥିଲେ? ଲିଙ୍ଗରାଜ ମନ୍ଦିର। 1436ରେ କପିଳେନ୍ଦ୍ର ଦେବ କେଉଁ ଅଭିଲେଖ ଖୋଦିତ ହୋଇଥିଲେ? ଲିଙ୍ଗରାଜ ମନ୍ଦିର। ଜଗନ୍ନାଥ ମନ୍ଦିରରେ 1451ରେ ଖୋଦିତ ଅଭିଲେଖର ନାମ ଜୟ ବିଜୟ। ପୁରୁଷୋତ୍ତମ ଦେବଙ୍କ ସମୟରେ କେତୋଟି ଅଭିଲେଖ ଖୋଦିତ? 15। ପୁରୁଷୋତ୍ତମ ଦେବଙ୍କ ସମୟରେ କେତୋଟି ଅଭିଲେଖ ଖୋଦିତ? 15।
ସ୍ୱସ୍ତି ସମର ମୁଖାନେକ ରିପୁ ଦର୍ପ ମର୍ଦ୍ଦନ ଭୁଜବଳ କେଉଁ ଅଭିଲେଖରେ ଖୋଦିତ ହୋଇଛି? ଉଡ୍ଜାମ ଶିଳାଲେଖ। ସ୍ୱସ୍ତି ସମର ମୁଖନାକେ ରିପୁ ଦର୍ପ ମର୍ଦ୍ଦନ ଭୁଜବଳ କେଉଁ ଅଭିଲେଖରେ ଖୋଦିତ? ଉଡ୍ଜାମ ଅଭିଲେଖ। ବାଘମରା ବାରବାଟୀ ଭୂମି ଏକାଦଶ ରୁଦ୍ର କେଉଁ ଅଭିଲେଖରେ ଖୋଦିତ? ଦ୍ୱୈଭାଷିକ ଶିଳାଲେଖ। ଦକ୍ଷିଣ ସୀମା ଭାଖର ସାହି ଗ୍ରାମର କେଳିଆ କେଉଁ ଅଭିଲେଖର? ତ୍ରିମାଳି ମଠ ତାମ୍ରପଟା ଚତୁର୍ଥ ଭାନୁଦେବ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ପ୍ରତାପ କପିଳେଶ୍ୱର ଦେବ କେଉଁ ଅଭିଲେଖ? ଜୟ ବିଜୟ ଶିଳାଲେଖ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ପ୍ରତାପ କପିଳେଶ୍ୱର ଦେବ କେଉଁ ଅଭିଲେଖ? ଜୟ ବିଜୟ ଶିଳାଲେଖ। ଗୋରୁ ସେୟକି ରଖୁଆଳ, ଗୋରୁ ସେୟକି ରଖୁଆଳ କେଉଁ ଅଭିଲେଖ? କୁର୍ମେଶ୍ୱର ମନ୍ଦିର ଚତୁର୍ଥ ଭାନୁଦେବ। ଦେବ କହି ଭକତି କରୁଣ ଅଛନ୍ତି ଭୋ କୁମାରସେଣ କେଉଁ ଶିଳାଲେଖ? ଗଣ୍ଡିବେଡ଼ ଶିଳାଲେଖ। ଦେବ କହି ଭକତି କରୁଣ ଅଛନ୍ତି ଭୋ କୁମାରସେଣ, ଗଣ୍ଡିବେଡ଼ ଶିଳାଲେଖ। କେଉଁ ରାଜାଙ୍କ ସମୟରେ ପୁରୀ ଶଙ୍କାରାନନ୍ଦ ତାମ୍ରପଟ ଉଦ୍ଧାର ହୋଇଥିଲା ଓ କେବେ? ଚତୁର୍ଥ ଭାନୁଦେବ। କେଉଁ ରାଜାଙ୍କ ସମୟରେ ପୁରୀ ଶଙ୍କରାନନ୍ଦ ମଠ ତାମ୍ରପଟ ଉଦ୍ଧାର ହୋଇଥିଲା? ଚତୁର୍ଥ ଭାନୁଦେବ। ନେକ୍ସଟ ଦେଖିବା ନାଥ ଆଉ ଶୈବ ସାହିତ୍ୟ। ନାଥ ଧର୍ମ ଏକ କେଉଁ ଧର୍ମ ଭିତ୍ତିକ ଅଟେ? ଯୋଗଭିତ୍ତିକ ଧର୍ମ। ନାଥ ଧର୍ମ ଏକ ଯୋଗଭିତ୍ତିକ ଧର୍ମ। ନାଥ ଶବ୍ଦର ଅର୍ଥ ସ୍ୱାମୀ ବା ପ୍ରଭୁ। ନାଥ ଶବ୍ଦର ଅର୍ଥ ସ୍ୱାମୀ ବା ପ୍ରଭୁ। ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ବିକଶିତ ରୂପ ଭାବରେ କାହାକୁ ଗ୍ରହଣ କରାଯାଏ? ନାଥ ସାହିତ୍ୟ। ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ବିକଶିତ ରୂପ ଭାବରେ କାହାକୁ ଗ୍ରହଣ କରାଯାଏ? ନାଥ ସାହିତ୍ୟ। ନାଥ ଧର୍ମ କେଉଁ ଧର୍ମର ଶାଖା ଥିଲା? ଶୈବ। ନାଥ ଧର୍ମ କେଉଁ ଧର୍ମର ଶାଖା ଥିଲା? ଶୈବ। ନାଥ ଧର୍ମରେ କେଉଁ ଉପାସନା କରାଯାଏ ଓ ଉପାସ୍ୟ ଦେବତା କିଏ? ଯୋଗ ସମ୍ବଳିତ ଉପାସନା କରାଯାଏ। ଉପାସ୍ୟ ଦେବତା ଶିବ। ନାଥ ଧର୍ମର ପ୍ରବର୍ତ୍ତକ ଗୋରେଖନାଥ। ନାଥ ଧର୍ମର ପ୍ରବର୍ତ୍ତକ ଗୋରେଖନାଥ। ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ କିଏ ଥିଲେ? ଗୋରେଖନାଥ। ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ଥିଲେ ଗୋରେଖନାଥ। ମତ୍ସ୍ୟେନ୍ଦ୍ରଙ୍କର ଅନ୍ୟ ନାମ କ'ଣ ଥିଲା? ମୀନନାଥ। ମତ୍ସ୍ୟେନ୍ଦ୍ରଙ୍କ ଅନ୍ୟ ନାମ ମୀନନାଥ। ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା କେଉଁଠାରେ ପାଳିତ ହୁଏ? ନେପାଳ। ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥଟିର ଆବିଷ୍କର୍ତ୍ତା କିଏ? ଶ୍ରୀ ବ୍ରହ୍ମାନନ୍ଦ। ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥଟିର ଆବିଷ୍କର୍ତ୍ତା ଶ୍ରୀ ବ୍ରହ୍ମାନନ୍ଦ। ନାଥ ଧର୍ମର କ୍ରମବିକାଶ ପୁସ୍ତକ କାହାର? ଦୋଳଗୋବିନ୍ଦ ଶାସ୍ତ୍ରୀ। ନାଥ ଧର୍ମର କ୍ରମ ବିକାଶ ଗ୍ରନ୍ଥର ପୁସ୍ତକ କାହାର? ଦୋଳଗୋବିନ୍ଦ ଶାସ୍ତ୍ରୀ। ଗୋରଖନାଥ ନେପାଳରେ କେଉଁ ନାମରେ ପରିଚିତ? ନେପାଳ ସିଦ୍ଧ। ଗୋରଖନାଥ ନେପାଳରେ କେଉଁ ନାମରେ ପରିଚିତ? ନେପାଳ ସିଦ୍ଧ। ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ କ'ଣ? ଶିଶୁବେଦ। ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ ଶିଶୁବେଦ। ସିଦ୍ଧ ଗୋରଖନାଥ କେଉଁ ପୁସ୍ତକ ରଚନା କରିଛନ୍ତି? ସିଦ୍ଧ ସିଦ୍ଧାନ୍ତ ପଦ୍ଧତି, ଶିଶୁବେଦ। ସିଦ୍ଧ ଗୋରଖନାଥ କେଉଁ ପୁସ୍ତକ ରଚନା କରିଛନ୍ତି? ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଓ ଶିଶୁବେଦ। ସର୍ବ ଚଳଇ ନ ଚଳଇ ଏକେ, ନ ପଶଇ ନ ପୂରଇ ନ ହରଇ ଶେଷେ କେଉଁ ଗ୍ରନ୍ଥରେ? ଶିଶୁବେଦ। ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ଗ୍ରନ୍ଥଟିର ଲେଖକ ବଂଶୀଧର ମହାନ୍ତି। ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ ପୁସ୍ତକର ରଚୟିତା ନଟବର ସାମନ୍ତରାୟ। କେଉଁ ଗ୍ରନ୍ଥରେ ଶିଷ୍ୟଙ୍କୁ ପୁତା ଭାବରେ ସମ୍ବୋଧନ କରାଯାଇଛି? ଅମରକୋଷ ଗୀତା। ଶୂନ୍ୟତା ଜାତ ପୁତା ଜନମ କାଳହୁଁ ମଲା, କିଛି ମିଛି ଲିତାଏ ଅଭିଲେଖଙ୍କ ଖେଲା କେଉଁ ଗ୍ରନ୍ଥରେ ରହିଛି? ଅମରକୋଷ ଗୀତା। ନାଥ ଧର୍ମ ଭିତ୍ତିକ ପୁସ୍ତକ ଗୁଡ଼ିକ କ'ଣ କ'ଣ? ଗୋରେଖ ଗୀତା, ସପ୍ତାଙ୍ଗ ଯୋଗ ଧାରଣମ୍, ଅଷ୍ଟାଙ୍ଗ ଯୋଗ ଧାରଣମ୍, ଅମରପଟଳ, ଗୋରେଖ ମଲ୍ଲିକା ସମ୍ବାଦ। କଳସା ଚଉତିଶା କେବେ ପ୍ରଥମେ ଲୋକଲୋଚନକୁ ଆସିଥିଲା? 1931। କଳସା ଚଉତିଶା 1931। କଳସା ଚଉତିଶାର ଆବିଷ୍କର୍ତ୍ତା ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ବିଚ୍ଛନ୍ଦ ଚରଣ ପଟ୍ଟନାୟକ। କଳସା ଚଉତିଶାର ରଚୟିତା ବତ୍ସା ଦାସ। କଳସା ଚଉତିଶାର ଆବିଷ୍କର୍ତ୍ତା ହେଉଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ତାକୁ ଆବିଷ୍କାର କରିଥିଲେ। ତାଙ୍କର ରଚୟିତା ହେଉଛନ୍ତି ବତ୍ସା ଦାସ। ଗୌରା କଳସାର ରଚୟିତା ବଂଶୀ ଦାସ। ଗୌରା କଳସାର ରଚୟିତା ବଂଶୀ ଦାସ।
ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ପୁସ୍ତକର ରଚୟିତା ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। କଳସା ଚଉତିଶାର ବିଷୟ କ'ଣ ଥିଲା? ଶିବ ପାର୍ବତୀଙ୍କ ବିବାହ ପ୍ରସଙ୍ଗ। କଳସାର ଅର୍ଥ ମଙ୍ଗଳଗାନ। କଳସା ଚଉତିଶାରେ ଥିବା ଟମ୍ବା ଶବ୍ଦକୁ ବିଛନ୍ଦ ଚରଣ ପଟ୍ଟନାୟକ ତାର ଅର୍ଥ କ'ଣ କରିଛନ୍ତି? ବାସନ ବିଶେଷ। କଳସା ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ଶ୍ରୀ ସୁରେନ୍ଦ୍ର ମହାନ୍ତି। କଳସା ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ଶ୍ରୀ ସୁରେନ୍ଦ୍ର ମହାନ୍ତି। ଭିନ୍ନ ଅଙ୍ଗେ ଛିଣ୍ଡା କନ୍ଥା ଲାଗିଛି ତାହାର, ଛାଇ ପାଉଁଶ ଲୁଚାଏ ଲେପିଛି ଶରୀର କେଉଁ ଗ୍ରନ୍ଥର ପଦ? କଳସା ଚଉତିଶା। କେବେ ଡକ୍ଟର କରୁଣାକରଙ୍କ ସମ୍ପାଦିତ ରୁଦ୍ର ସୁଧାନିଧି ପୁସ୍ତକ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପ୍ରକାଶିତ ହୋଇଥିଲା? 1965। ରୁଦ୍ର ସୁଧାନିଧିର ରଚୟିତା କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପ୍ରକୃତ ପିଙ୍ଗଳ ଗ୍ରନ୍ଥର ରଚୟିତା ପିଙ୍ଗଳାଚାର୍ଯ୍ୟ। ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ କେଉଁ ରୂପେ ସ୍ତୁତି କରାଯାଇଛି? ଭୁବନେଶ୍ୱର। କୌତୁକ ଚିନ୍ତାମଣି ଗ୍ରନ୍ଥଟି କିଏ କେବେ ରଚନା କରିଥିଲେ? ପ୍ରତାପରୁଦ୍ର ଦେବ 1909ରେ। ରାମଚନ୍ଦ୍ରାଚାର୍ଯ୍ୟ ଗ୍ରନ୍ଥର ନାମ କ'ଣ? ପ୍ରକ୍ରିୟା କୌମୁଦୀ। ସିଦ୍ଧାନ୍ତ କୌମୁଦୀ କାହାର ରଚନା? ଭଟ୍ଟଜୀ ଦୀକ୍ଷିତ। ସିଦ୍ଧାନ୍ତ କୌମୁଦୀ ଭଟ୍ଟଜୀ ଦୀକ୍ଷିତ। ରୁଦ୍ର ସୁଧାନିଧିର ନାୟକ ନାୟିକା ଅଭିନବ ଚୈତନ୍ୟ ଓ ମୋହିନୀ କନ୍ୟା। ରୁଦ୍ର ସୁଧାନିଧିର ଖଳନାୟକ ଯୋଗୀ କାମାନନ୍ଦ। ରୁଦ୍ର ସୁଧାନିଧିର ଖଳନାୟକ ଯୋଗୀ କାମାନନ୍ଦ। ରୁଦ୍ର ସୁଧାନିଧିର ରଚନା କିପରି ଥିଲା? ବେଣୀ। ଓଡ଼ିଶାର ବୌଦ୍ଧ ଧର୍ମ ଶୀର୍ଷକ ଗ୍ରନ୍ଥ କାହା ଦ୍ୱାରା ରଚିତ? ନବୀନ କୁମାର ସାହୁ। କେଉଁ ଗବେଷକ ନାଥ ଧର୍ମ ଉପରେ ଗବେଷଣା କରିଥିଲେ? ଦୋଳଗୋବିନ୍ଦ ଶାସ୍ତ୍ରୀ। ନାଥ ଯୋଗୀମାନଙ୍କର ବାଦ୍ୟର ନାମ କ'ଣ ଥିଲା? କେନ୍ଦରା। ପୁଷ୍ପଶର ଯୁଗତେ କାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲା, ମୈତ୍ରକ ପଙ୍କୁ ହୋଇବାକୁ କରି ଆକାଶେ ନିର୍ମଳ ଚନ୍ଦ୍ର ଉଇଲା ଉକ୍ତିଟି କେଉଁ ଗ୍ରନ୍ଥର? ରୁଦ୍ର ସୁଧାନିଧି। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା କଳସା ଚଉତିଶା। ଗୋରେଖ ଗୀତାର ସ୍ରଷ୍ଟା କିଏ? ଚନ୍ଦ୍ରଶେଖର ନାଥ। ଓଡ଼ିଆରେ ରଚିତ ଗୀତା ସାହିତ୍ୟର ଆଦି ଗ୍ରନ୍ଥର ନାମ ଅମରକୋଷ। ନାଥ ଧର୍ମର ବିଶିଷ୍ଟ ସ୍ୱରୂପ ହଠଯୋଗ ବା କାୟା ସାଧନା। ଶୈବ ଧର୍ମ ଗ୍ରନ୍ଥର ନାମ କ'ଣ ଥିଲା? ସୋମନାଥ ବ୍ରତ କଥା। ସୋମନାଥ ବ୍ରତ କଥାକୁ କିଏ ସମ୍ପୂର୍ଣ୍ଣ ରୂପେ 1986ରେ ପ୍ରକାଶ କରିଥିଲେ? ଜାନକୀ ବଲ୍ଲଭ ମହାନ୍ତି। ସୋମନାଥ ବ୍ରତକଥାକୁ କିଏ କେବେ ଲୋକଲୋଚନକୁ ଆଣିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ଗୌତମ ବୁଦ୍ଧ ଜାନକୀ ବଲ୍ଲଭ ପଟ୍ଟନାୟକ। ଗୌତମ ବୁଦ୍ଧଙ୍କ ଜୀବନୀ ଦର୍ଶନ ଶରତ ଚନ୍ଦ୍ର ପାଣିଗ୍ରାହୀ। ମହାମାନବ ବୁଦ୍ଧ ବ୍ରଜ କିଶୋର ସାହୁ। ବୁଦ୍ଧବାଣୀ ମାୟାଧର ମାନସିଂହ। ବୁଦ୍ଧବାଣୀ ମାୟାଧର ମାନସିଂହ। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ମାଦଳ ପାଞ୍ଜି ଆଲୋଚନା କରିବା। ରହୁଛି, ନମସ୍କାର।